ଆଉ କିଛି ମାନେ କଷ୍ଟ କରିବାର ନାହିଁ, କେବଳ ଏଇ ଭିଡ଼ିଓଟାକୁ ହିଁ ଠିକ୍ସେ ବୁଝିବାର ଅଛି। ଓଡ଼ିଆ ମିଡ଼ିୟମରେ ପଢ଼ିକି ବହୁତ ସାରା ପିଲା IAS ପାଇଛନ୍ତି, ବହୁତ ସାରା ପିଲା OAS ପାଇଛନ୍ତି, ବହୁତ ସାରା ପିଲା ଇଞ୍ଜିନିୟର ହେଇଛନ୍ତି, ସାଇଣ୍ଟିଷ୍ଟ ବି ହେଇଛନ୍ତି, ନାସା ବି ଜଏନ୍ କରିଛନ୍ତି। କ'ଣ ପାଇଁ ନା ସେମାନେ ନିଜ ସିଲାବସ୍ ବାହାରକୁ ଅନାନ୍ତି। ସେମାନେ ଭାବନ୍ତିନି କି ମୁଁ ସେଭେନ୍ଥରେ ପଢ଼ୁଛି ତ ସେଭେନ୍ଥର ସିଲାବସ୍ ଦେଖି ପାଠ ପଢ଼ିବି। କ'ଣ ତୁମକୁ ଏବେ ବି ଲାଗୁଛି କି ମୁଁ ଷ୍ଟାର୍ଟିଂକୁ ଯେଉଁ କଥାଟା କହିଥିଲି ସେଇଟା ପ୍ରାଙ୍କ ଥିଲା? ଏବେ ଏମିତି ଲାଗୁଛି କି ହଁ, ଆମେ ମିଶନରେ ପାର୍ଟିସିପେଟ୍ କରିବା, ହଁ, ଆମେ ଗୋଟେ କିଛି ନୂଆ କରିକି ଦେଖେଇବା, ଆମେ ଟିକେ ଫ୍ରଣ୍ଟ ଫୁଟ୍କୁ ଆସିବା? ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରିର ଗୋଟେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଦେଇଥିଲେ। ଆଉ ସେଇ କ୍ଲାସ୍ର ଲାଷ୍ଟ ବେଳକୁ ମୁଁ ତୁମକୁ କହିଥିଲି କି ନେକ୍ସଟ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ସେଥିରେ ମୁଁ ତୁମକୁ ତୁମର ଫ୍ୟୁଚର୍ ପ୍ଲାନିଂ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ସୋ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଗୋଟେ ମିଶନ ବିଷୟରେ କହିବାକୁ ଯାଉଛି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ସିକ୍ରେଟ୍ ମିଶନ, ଯେଉଁଟାକି କେବଳ କ୍ଲାସ୍ 9 ପିଲାମାନଙ୍କ ପାଇଁ। ତ ଯଦି ତୁମେ କ୍ଲାସ୍ 9ରେ ପଢ଼ୁଛ ତାହେଲେ ହିଁ ଏଇ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଏଇ ମିଶନଟା ଏତେ ସିକ୍ରେଟ୍ ଯେ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବ ତାହେଲେ ତୁମକୁ ଗୋଟେ ବି ଭିଡ଼ିଓ ଏ ମିଶନ ରିଲେଟେଡ଼୍ ମିଳିବନି। ୟୁଟ୍ୟୁବ୍ କଥା ତ ଛାଡ଼, ଯଦି ତୁମେ ଯାଇକି ବି ତୁମର କେଉଁ ସିନିୟର, କେଉଁ ସାଙ୍ଗ ବା ସ୍କୁଲରେ କେଉଁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ପଚାରିବ ତାହେଲେ ବି ସେମାନେ ଏ ବିଷୟରେ କିଛି ବି ଜାଣିନଥିବେ। ତ ସେଇଥିପାଇଁ ମୁଁ କହିଲି ଏଇଟା ବହୁତ ହି ସିକ୍ରେଟ୍ ମିଶନ। ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ ତୁମକୁ ବତେଇବି କି ମିଶନରେ ତୁମକୁ କେମିତି ପାର୍ଟିସିପେଟ୍ କରିହେବ, ଆଉ କ'ଣ କ'ଣ ସବୁ ପ୍ରୋସିଜର୍ ଫଲୋ କରିବାକୁ ପଡ଼ିବ, ଆଉ ଯଦି ସକ୍ସେସ୍ ହେଇଗଲ ଏ ମିଶନରେ ତାହେଲେ ତୁମକୁ କ'ଣ ମିଳିବ। ମୁଁ ଗୋଟେ କାମ କରୁଛି, ଆଗ ସେଇଟା କହିଦେଉଛି କି ଯଦି ମିଶନରେ ସକ୍ସେସ୍ ହେଇଗଲ ତାହେଲେ କ'ଣ ମିଳିବ, କାହିଁକିନା ସେଇଟା ହିଁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ। ଆଉ ଦେଖ, ମୁଁ ଯେତେବେଳେ ଏବେ ତୁମକୁ କହିବି କି ମାନେ ମିଶନର ସକ୍ସେସ୍ ପରେ କ'ଣ ପ୍ରାଇଜ୍ ମିଳିବ ତୁମକୁ, ସେଇଟା ଯେତେବେଳେ ଫାଷ୍ଟ ଶୁଣିବ ନା ତୁମକୁ ଜମା ବି ବିଶ୍ୱାସ ହେବନି। ତୁମକୁ ଲାଗିବ ମୁଁ ତୁମ ସାଙ୍ଗେ ପ୍ରାଙ୍କ କରୁଛି, ତୁମକୁ ମିଛ କହୁଛି, ଏଇ ଟାଇପ୍ର ଲାଗିବ। ତ ଫାଷ୍ଟ ଏବେ ମୁଁ ତୁମକୁ ସେଇ କଥାଟା ବତାଉଛି। ଯଦି ତୁମେ ଏଇ ମିଶନରେ ସକ୍ସେସ୍ ହେଇଯାଉଛ ତାହେଲେ ତୁମର କ୍ଲାସ୍ 10ରେ ଯେତିକି ମ୍ୟାଥର ସିଲାବସ୍ ଅଛି, ଆଲଜେବ୍ରା ଆଉ ଜୋମେଟ୍ରି ମିଶିକି, ଯଦି ତୁମେ ସକ୍ସେସ୍ ହେଇଗଲ ମିଶନରେ ତାହେଲେ ମ୍ୟାଥର ସବୁ ସିଲାବସ୍ ତୁମ ପାଇଁ କ୍ୟାନସଲ୍ କରିଦିଆହେବ। ତାମାନେ ତୁମକୁ 10thରେ ଆଉ ମ୍ୟାଥ୍ ପଢ଼ିବାକୁ ପଡ଼ିବନି। ହଁ, ଏଇଟା ବିଲକୁଲ ପଢ଼ିବାକୁ ପଡ଼ିବନି କହିଲେ ସେଇଟା ଟିକେ ମିଛ କଥା ହେବ। ଆକ୍ଚୁଆଲି ପଢ଼ିବାକୁ ପଡ଼ିବ କିନ୍ତୁ ଖୁବ୍ କମ୍। ମାନେ ମୁଁ କହୁଛି ତୁମେ ଟିକେ ଇମାଜିନ୍ କର, ଯଦି ତୁମେ ୱିକଲି ଘଣ୍ଟାଟେ କି 2 ଘଣ୍ଟା ବି ଟାଇମ୍ ଦିଅ ମ୍ୟାଥମେଟିକ୍ସକୁ, ତାହେଲେ ତୁମର ବୋର୍ଡ଼ ଏକ୍ଜାମ୍ରେ 98, 99, 100 ଏଇ ଟାଇପ୍ର ମାର୍କ ରହିପାରିବ। ମୁଁ କ'ଣ କହିଲି ବିଶ୍ୱାସ ହେଉଛି? ଯଦି ବି ବିଶ୍ୱାସ ହେଉନି ଭିଡ଼ିଓ ଗୋଟେ ପଛକୁ କରି ଆଉଥରେ ଶୁଣ, ମୁଁ ସତ କଥା କହୁଛି, ଆଉଥରେ ରିପିଟ୍ କରିଦେଉଛି। ଯଦି ମିଶନରେ ତୁମେ ସକ୍ସେସ୍ ହେଉଛ ତ ତୁମର 10thର ମ୍ୟାଥ୍ ସିଲାବସ୍କୁ ଲଗଭଗ ପୁରା ଖତମ କରିଦିଆହେବ, କେବଳ ତୁମ ପାଇଁ, ସମସ୍ତଙ୍କ ପାଇଁ ନୁହଁ, କେବଳ ତୁମ ପାଇଁ। ମାନେ ଯେଉଁମାନେ ମିଶନରେ ସକ୍ସେସ୍ ହେବେ କେବଳ ସେଇମାନଙ୍କ ପାଇଁ ମ୍ୟାଥ୍ ସିଲାବସ୍ଟାକୁ ପୁରା ଉଡ଼େଇ ଦିଆହେବ। ପୁରା ନୁହଁ, ପାଖାପାଖି ପୁରା ଉଡ଼େଇ ଦିଆହେବ, ଯେମିତିକି ସେମାନେ ପୁରା କମ୍ ପାଠ ପଢ଼ିକି ବି ମ୍ୟାଥମେଟିକ୍ସରେ ପୁରା କମ୍ ପାଠ ପଢ଼ିକି ବି 98ରୁ 100 ଭିତରେ ସ୍କୋର କରିପାରିବେ। କ'ଣ ଲାଗୁଛି, ଏଇଟା ପସିବୁଲ୍ ନା ପସିବୁଲ୍ ନୁହଁ? ଜମା ପସିବୁଲ୍ ନୁହଁ ଏହା ଲାଗୁଛି ନା? ଠିକ୍ ଅଛି, ଭିଡ଼ିଓକୁ ଆଗକୁ ଦେଖ, ତାପରେ ଜାଣିପାରିବ ସତରେ ପସିବୁଲ୍ ନା ପସିବୁଲ୍ ନୁହଁ। ହଁ, ଆଉ ଟିକେ କହୁଛି କି ଏମିତି ହେବା ଦ୍ୱାରା କ'ଣ ଲାଭ ହେବ। ତୁମେ ତ ଫାଷ୍ଟ ଏତିକି ବୁଝିପାରୁଥିବ କି ମ୍ୟାଥମେଟିକ୍ସରେ ବହୁତ ମାର୍କ ରହିଯିବ, 98ରୁ 100 ଭିତରେ ରହିଯିବ ମାର୍କ। କିନ୍ତୁ ଆଉ ଗୋଟେ ଲାଭ ବି ଅଛି, ସେକେଣ୍ଡ ଲାଭ କ'ଣ? ଯଦି ମ୍ୟାଥ୍ ସିଲାବସ୍ଟାକୁ ଉଡ଼େଇ ଦିଆହେଲା ତ ମ୍ୟାଥମେଟିକ୍ସକୁ ଆମେ ଯେତିକି ଟାଇମ୍ ଦେଉଥିଲେ ଆମର ସେତିକି ଟାଇମ୍ ବଞ୍ଚିବ ନା ନାହିଁ? ତ ସେତିକି ଟାଇମ୍ ଆମେ ଲଗେଇ ପାରିବା ଆମର ଅଲଗା ଚାପ୍ଟରରେ, ଆମର ଯେଉଁ ଅଛି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ଅଛି, ତା ପାଇଁ ତୁମକୁ ବେଶୀ ଟାଇମ୍ ମିଳିବ। ତ ସେଥିରେ ବି ଅଲଗା ସବଜେକ୍ଟ ଗୁଡ଼ାକରେ ବି ତୁମେ ବେଶୀ ମାର୍କ ରଖିପାରିବ। ମାନେ ଦୁଇଟା ଲାଭ ହେଲା, କ'ଣ ବୁଝିପାରୁଛ? ଏପଟେ ମ୍ୟାଥମେଟିକ୍ସର ସିଲାବସ୍ କମିଗଲା, ତ ମ୍ୟାଥରେ ଆମର ବହୁତ ମାର୍କ ରହିଗଲା 98ରୁ 100 ଭିତରେ। ପୁଣି ସେକେଣ୍ଡ କଥା କ'ଣ ହେଲା ନା, ଯେଉଁ ଟାଇମ୍ ବଳିଲା, ମ୍ୟାଥ୍ ନ ପଢ଼ିଲା ଯୋଗୁଁ ଯେଉଁ ଟାଇମ୍ ବଳିଲା, ସେଇ ଟାଇମ୍ରେ ଆମେ ଅଲଗା ସବଜେକ୍ଟକୁ ବି ଟାଇମ୍ ଦେଇଦେବା ଆଉ ସେଥିରେ ବି ଅଧିକ ମାର୍କ ରଖିପାରିବା। ତ ଏକା ସାଙ୍ଗରେ ଦୁଇଟା ଲାଭ ହେବ ତୁମର। ଏବେ ସମସ୍ତେ ଭାବୁଥିବ କି ଏଇଟା ପସିବୁଲ୍ କେମିତି, ଏମିତି କେମିତି ହେଇପାରିବ, ଏ ତ ଲଗଭଗ ଇମ୍ପସିବୁଲ୍ ହିଁ ଲାଗୁଛି। ଦେଖ, ମୁଁ ସତ କଥା କହୁଛି, ଯଦି ଏ ଭିଡ଼ିଓ ତୁମେ ପୁରା ଦେଖିଦେଲ ତାହେଲେ ତୁମେ ପୁରାପୁରି ବୁଝିଯିବ କି ଏ ମିଶନର ଆକ୍ଚୁଆଲି ମୋଟୋଟା କ'ଣ। କିନ୍ତୁ ଯଦି ଭିଡ଼ିଓ ତୁମେ ଅଧାରୁ କେଉଁଠୁ ବି ଏଣ୍ଡ କରୁଛ ବା କେଉଁଠି କୌଣସି ପୋର୍ସନ୍ ଟିକେ ସ୍କିପ୍ କରିଦେଉଛ, ତୁମକୁ ଏହା ଲାଗିବ କି ଏଇଟା ପୁରା ବକୱାସ ଭିଡ଼ିଓ ଥିଲା, ପୁରା ଆମର ବେକାରିଆ ଭିଡ଼ିଓ ଥିଲା, ଏଥିରେ ମୁଁ ତୁମକୁ ମିସଲିଡ୍ କରୁଥିଲି, ଏଇ ଟାଇପ୍ର ତୁମକୁ ଲାଗିବ। ଠିକ୍ ଅଛି, ସେଥିପାଇଁ ଯଦି ତୁମ ପାଖରେ ପୁରା ଟାଇମ୍ ଅଛି, ଏବେ ଦେଖିଦିଅ ଭିଡ଼ିଓଟା କେତେ ମିନିଟ୍ର। ଯଦି ତୁମକୁ ଲାଗୁଛି କି ହଁ ଏତିକି ମିନିଟ୍ ଏବେ ତୁମେ ବସିକି ଭିଡ଼ିଓ ମନ ଦେଇକି ଦେଖିପାରିବ, ତାହେଲେ ହିଁ ଭିଡ଼ିଓ ଆଗକୁ ଦେଖ, ନହେଲେ ତୁମେ ଭିଡ଼ିଓକୁ ଏଇଠି ହିଁ ବନ୍ଦ କରିଦେଇପାରିବ। କାହିଁକିନା ଯଦି ଏବେ ଭିଡ଼ିଓ ଦେଖୁଛ କମ୍ପ୍ଲିଟ୍ ନ ଦେଖୁଛ ତାହେଲେ ତୁମର କିଛି ବି ଲାଭ ହେବନି, ତୁମେ ଫ୍ରଷ୍ଟ୍ରେଟ୍ ହେଇଯିବ, ତୁମକୁ ଲାଗିବ କି ସବୁ ବେକାରିଆ କଥା କୁହାହେଉଥିଲା ଏ ଭିଡ଼ିଓରେ, ଆଉ ମୁଁ ତୁମ ସାଙ୍ଗେ ସେମିତି ଗୋଟେ ପ୍ରାଙ୍କ କରିକି ତୁମକୁ ଛାଡ଼ିଦେଲି। ଏ ମିଶନରେ ତୁମକୁ ବେଶୀ କିଛି କାମ କରିବାର ନାହିଁ, କିଛି ମେହନତ କରିବାର ନାହିଁ, ତୁମକୁ କେବଳ ଏ ମିଶନଟାକୁ ଠିକ୍ସେ ବୁଝିବାକୁ ପଡ଼ିବ। ଆଉ ସେଇ ଜିନିଷଟା ମୁଁ ତୁମକୁ ଏଇ ଭିଡ଼ିଓରେ ବୁଝିବାକୁ ଚାହୁଁଛି।
ତ ଯଦି କମ୍ପ୍ଲିଟଲି ବୁଝିବ, ତାହେଲେ ହିଁ ଯାଇକି ତୁମେ ସକ୍ସେସ୍ ହେଇପାରିବ। ଆଉ କିଛି ମାନେ କଷ୍ଟ କରିବାର ନାହିଁ, କେବଳ ଏଇ ଭିଡ଼ିଓଟାକୁ ହିଁ ଠିକ୍ସେ ବୁଝିବାର ଅଛି। କିନ୍ତୁ ଯଦି ଅଧାରୁ କେଉଁଠି ସ୍କିପ୍ କଲ କି କେଉଁଠି ବନ୍ଦ କରିଦେଲ, ତ ବୁଝି ହିଁ ପାରିବ ନା। ଆଉ ଯଦି ବୁଝିପାରିବନି, ତୁମକୁ ଲାଗିବ କି ଭିଡ଼ିଓରେ ସବୁ ମୁଁ ମିଛ କଥା କହୁଥିଲି। ତ ସେଇଥିପାଇଁ ଯଦି ଟାଇମ୍ ଅଛି ତୁମ ପାଖରେ, ଲାଗୁଛି କି ହଁ ମୁଁ ପେସେନ୍ସର ସହିତ ଭିଡ଼ିଓଟା ପୁରାପୁରି ଦେଖିପାରିବି, ତାହେଲେ ଏବେ ଚାଲ ମୁଁ ତୁମକୁ ଗୋଟି ଗୋଟିକି ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ଏଇ ମିଶନରେ ଆମକୁ କ'ଣ କରିବାର ଅଛି। ସୋ ଫାଷ୍ଟ ମୁଁ କହୁଛି କି ତୁମେମାନେ ଏ ମିଶନରେ ପାର୍ଟିସିପେଟ୍ କେମିତି କରିବ। ଏଇଠି ତୁମକୁ ଟିକେ ସକ୍ ଲାଗିପାରେ, ତଥାପି ଟିକେ ମନ ଦେଇକି ଶୁଣ ମୁଁ କ'ଣ କହୁଛି। ଏବେ ଆଉ କିଛି ଦିନ ଭିତରେ, ମେ ବି ଗୋଟେ ଦିନ କିମ୍ବା 2 ଦିନ ଭିତରେ ଆମ ଚ୍ୟାନେଲରେ 10th କ୍ଲାସ୍ର ମ୍ୟାଥମେଟିକ୍ସ ଷ୍ଟାର୍ଟ ହେଇଯିବ, 10th କ୍ଲାସ୍ର କୋର୍ସ। ତ ଏବେ ତୁମେ ଯେଉଁମାନେ ସବୁ 9th କ୍ଲାସ୍ରେ ଅଛ, ସେମାନଙ୍କୁ 9th କ୍ଲାସ୍ରେ ହିଁ 10thର ପାଠ ପଢ଼ିବାକୁ ପଡ଼ିବ। ଲାଗୁଛି ନା ବକୱାସ ଭିଡ଼ିଓ ବୋଲି? ଏବେ ମୁଁ ଷ୍ଟାର୍ଟିଂରୁ କହିଲି କି କିଛି କରିବାକୁ ପଡ଼ିବନି, ଖାଲି ଭିଡ଼ିଓଟା ବୁଝିଯାଅ, ତୁମର ମ୍ୟାଥମେଟିକ୍ସ ସିଲାବସ୍ ସବୁ ହଟିଯିବ। ଏବେ ମୁଁ କହୁଛି କି ତୁମେ 9th କ୍ଲାସ୍ରୁ ହିଁ 10thର ପାଠ ପଢ଼। ଅବଭିୟସଲି ବକୱାସ ଲାଗିବ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଥିଲି କଥା, ଯଦି ତୁମେ ଅଧାରୁ ବନ୍ଦ କରୁଛ ତାହେଲେ ତୁମକୁ ଲାଗିବ ଏଇଟା ବକୱାସ ଭିଡ଼ିଓ। ତୁମେ ଭିଡ଼ିଓ ପୁରାପୁରି ଦେଖିଲା ପରେ ଯାଇକି ବୁଝିପାରିବ, ଠିକ୍ ଅଛି? ତ ଯଦି ଏବେ ଭାବୁଛ କି କିଛି ନାହିଁ ଭିଡ଼ିଓରେ, ଏବେ ବି ବନ୍ଦ କରିପାର ତୁମେ। କିନ୍ତୁ ଯଦି ତୁମ ଭିତରେ ଗୋଟେ ଇଚ୍ଛା ଅଛି କି କ'ଣ ଏ ମିଶନଟା ମୁଁ ଟିକେ ଭଲସେ ଶୁଣିବି, ତାହେଲେ ଚାଲ ଆମେ କଣ୍ଟିନ୍ୟୁ କରିବା। ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କାମ କରୁଛି। ଏବେ ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି କି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ନୁହଁ। ଭିଡ଼ିଓକୁ ପୁରାପୁରି ଦେଖିଲା ପରେ ଯାଇକି ତୁମେ କମ୍ପ୍ଲିଟଲି ବୁଝିପାରିବ। ଏମିତି ହେଲେ କ'ଣ ହେବ ନା, ଯେତେବେଳେ ଆଗକୁ ଯାଇକି କିଛି ଟାଇମ୍ ପରେ ତୁମକୁ ଲାଗିବ କି ନାଇଁ ଭିଡ଼ିଓ ବନ୍ଦ କରିଦେଉଛି, ତ ଏଇ କଥାଟା ତୁମର ମନେ ପଡ଼ିଯିବ କି ନାଇଁ କମ୍ପ୍ଲିଟଲି ଦେଖିବାର ଅଛି, ତାପରେ ଯାଇ ବୁଝିହେବ, ଠିକ୍ ଅଛି? ତ ଏବେ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଏବେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ମୁଁ 10thର ପାଠ ଷ୍ଟାର୍ଟ କରିବି, ତୁମକୁ ଗୋଟେ ଟାଇମ୍ ପାସ୍ ହିସାବରେ ସେଇ କ୍ଲାସ୍ଟା କରିବାକୁ ପଡ଼ିବ। ଟାଇମ୍ ପାସ୍ ମାନେ କ'ଣ ବୁଝିପାରୁଛ? ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତୁମମାନେ ସବୁ ହ୍ୱାଟ୍ସଅପ୍ ତ ଯାହାହେଲେ ବି ୟୁଜ୍ କରୁଥିବ ବା କିଛି ବି ସୋସିଆଲ୍ ମିଡ଼ିଆ ୟୁଜ୍ କରୁଥିବ, ସେଥିରେ ସବୁ ତୁମ ଫ୍ରେଣ୍ଡମାନଙ୍କ ସାଙ୍ଗେ ଚାଟିଂ କରୁଥିବ। ତ ଯେତେବେଳେ ତୁମେ ଫ୍ରେଣ୍ଡମାନଙ୍କ ସାଙ୍ଗେ ଚାଟିଂ କର, ତୁମେ କେବେ ଏଇଆ ଭାବି ଚାଟିଂ କର କି ଟାଇମ୍ ହେଇଗଲାଣି ମୋର ସାଙ୍ଗମାନଙ୍କ ସାଙ୍ଗେ ଚାଟିଂ କରିବାର, ମୁଁ ଯାଉଛି ଚାଟିଂ କରିବି, ଆଉ ଆଜି କିଛି ବି ହେଇଯିବ ମୁଁ ପୁରା ଘଣ୍ଟାଟେ ଯାଏଁ ଚାଟିଂ ହିଁ କରିବି, ଏମିତି କେବେ ଭାବିକି କର କି ନା କ'ଣ ଭାବିକି କର କି ପାଠପଢ଼ା ସରିଲା, ଖାଲିରେ ବସିଛି, ଚାଲ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଚାଟିଂ କରିଦେଉଛି, ଏ ଭାବିକି କର ନା? ତ ଏଇଟା ହେଉଛି ଟାଇମ୍ ପାସ୍। ଏବେ ଯେଉଁ 10th ପାଠ ତୁମେ ଯେଉଁ ମୁଁ କହୁଛି କି କ୍ଲାସ୍ ଗୁଡ଼ା କରିବ ବୋଲି, ସେଇଟାକୁ ବି ଠିକ୍ ସେମିତି ଟାଇମ୍ ପାସ୍ ଭାବିକି ହିଁ କରିବ। କେବେ ବି ମୁଣ୍ଡରେ ପୁରେଇବନି ମୁଁ 9thରେ 10thର ସିଲାବସ୍ ସାରିବି, ନହେଲେ ଗଲା ସବୁ ମିଶନ ପାଣିରେ ପଡ଼ିଲା। ଆରେ ନିଜେ ଭାବ, ସେମିତି ହେଲେ କିଛି ଲାଭ ଅଛି? ମୁଁ ଯଦି ଏବେ କହିବି କି 9thରେ ବସିକି 10thର ସିଲାବସ୍ କମ୍ପ୍ଲିଟ୍ କର, ତ ସେଥିରେ ତ ତୁମକୁ ଡବଲ୍ ପ୍ରେସର୍ ଲାଗିଗଲା। ଏପଟେ ତୁମେ 9th ପାଠ ପଢ଼ିବ ନା 10th ପାଠ ପଢ଼ିବ, ତ ଅସୁବିଧାରେ ପଡ଼ିଯିବ ତୁମେ। ସେମିତି ବିଲକୁଲ କରିବନି। ତୁମେ 10th ଯେଉଁ କ୍ଲାସ୍, 10thର କ୍ଲାସ୍ ଯେଉଁ କରିବ, ତୁମେ ଭାବିବ ମୁଁ ଗୋଟେ ଟାଇମ୍ ପାସ୍ କରୁଛି। ଯେମିତି ତୁମେ ସାଙ୍ଗମାନଙ୍କ ସାଙ୍ଗେ ଚାଟିଂ କରୁଛ, ମୋ କ୍ଲାସ୍ କଲାବେଳେ ତୁମେ ଭାବିବ କି ତୁମେ ମୋ ସାଙ୍ଗେ ଚାଟିଂ କରୁଛ। ଦେଖ, ମୋର ଏଜ୍ ତୁମଠୁ ସେଇ ପାଖାପାଖି 6-7 ବର୍ଷ ହିଁ ବଡ଼ ହେବ, ମାନେ ଲଗଭଗ ଆମେ ଦୁଇ ଜଣ ଗୋଟେ ଫ୍ରେଣ୍ଡ ଭଳିଆ ହିଁ ରହିପାରିବା। ତ ଯେମିତି ତୁମେ ଫ୍ରେଣ୍ଡଙ୍କ ସାଙ୍ଗେ ଚାଟିଂ କରୁଛ, ଠିକ୍ ସେମିତି ମୋ କ୍ଲାସ୍ କଲାବେଳେ ତୁମେ ଭାବିବ ମୁଁ ୟାଙ୍କ ସାଙ୍ଗରେ ଚାଟିଂ କରୁଛି। ୟା ଦ୍ୱାରା ଲାଭ କ'ଣ ହେବ ନା, ଯେତେବେଳକୁ ତୁମର 9th class ସରିବ, ସେତେବେଳକୁ ଏପଟେ ଆମ ଚ୍ୟାନେଲରେ 10thର ସିଲାବସ୍ ବି ସରିଯାଇଥିବ। କିନ୍ତୁ ତୁମ ମୁଣ୍ଡରେ ଏଇଟା ରହିବନି କି ମୁଁ 10th syllabus ସାରୁଛି ବୋଲି। ତୁମେ ଏଇଆ ଭାବିକି ମୋ କ୍ଲାସ୍ କରିବ ମୁଁ ଟାଇମ୍ ପାସ୍ କରୁଛି। କେବେ ବି ବିଲକୁଲ ବି ଏଇଟାକୁ ସିରିୟସଲି ନେବନି। ମାନେ ଯେମିତି 9th ପାଠ ପଢ଼ୁଛ, ଭିଡ଼ିଓ ଅପଲୋଡ଼ ହଉ ସାଙ୍ଗେ ସାଙ୍ଗେ ଆସିକି ଦେଖୁଛ, ସବୁ ହୋମୱାର୍କ କରୁଛ ସିରିୟସଲି, ଆଉ ହୋମୱାର୍କ କରିକି ସବୁ କମେଣ୍ଟରେ ଆନ୍ସର୍ ଦେଉଛ। ମାନେ ମାଇଣ୍ଡରେ ତୁମର କ'ଣ ରହୁଛି କି 9thର ପାଠ ଆମର ପଢ଼ା ହେଉଛି, ମୋତେ ପଢ଼ିବାକୁ ହିଁ ପଡ଼ିବ, ମୁଁ ପଢ଼ିଲେ ଯାଇକି ମୋର ମ୍ୟାଥମେଟିକ୍ସ କ୍ଲିୟର୍ ହେବ ଆଉ ଏକ୍ଜାମ୍ରେ ମୁଁ ଭଲ ମାର୍କ ରଖିବି। ତ 9thରେ ଏଇଆ ଭାବିକି 9th ପାଠ ପଢ଼ୁଛ। 10th ପାଠ କଲାବେଳକୁ ବିଲକୁଲ ବି ସେମିତି କରିବନି। ତୁମେ ଏଇଆ ଭାବିବ କି ହଁ ପଢ଼ା ଚାଲିଛି, ଗୋଟେ ମଜା ଚାଲିଛି, ହଉ ଚାଲ ପଢ଼ିବା। ଯେମିତି ମୁଁ ୟୁଟ୍ୟୁବରେ ଅଲଗା ଭିଡ଼ିଓ ଦେଖୁଛି, କମେଡ଼ି ଭିଡ଼ିଓ ଦେଖୁଛି, ଗେମିଂ ଭିଡ଼ିଓ ଦେଖୁଛି, ଆଉ ସବୁ ଡ୍ୟାନ୍ସ ଫ୍ୟାନ୍ସ ଦେଖୁଛି, ଠିକ୍ ସେମିତି ମୁଁ ଏଇ ଯେଉଁ ଆମର ସାର୍ ଅଛନ୍ତି, ଆମ ସାଙ୍ଗ ଟାଇପ୍ର ସାର୍, ତାଙ୍କର ବି ଭିଡ଼ିଓ ଗୁଡ଼ାକ ଦେଖୁଛି। ସେଇଆ ଭାବିକି ପଢ଼ିଲେ ଯାଇକି ତୁମେ ମିଶନଟାକୁ କମ୍ପ୍ଲିଟ୍ କରିପାରିବ। ତ ୟା ଦ୍ୱାରା କ'ଣ ହେବ ନା, ତୁମ 9th ସରିଲା ବେଳକୁ 10thର ମ୍ୟାଥମେଟିକ୍ସ ତୁମେ ଲଗଭଗ କମ୍ପ୍ଲିଟ୍ କରିସାରିଥିବ, ଆଉ ତୁମେ ଜାଣି ହିଁ ପାରିବନି କେତେବେଳେ ସେଇଟା କମ୍ପ୍ଲିଟ୍ ହେଲା। ମାନେ ମୁଁ ଯେଉଁ କହିଲିନି କି ସିଲାବସ୍ଟା ତୁମ ପାଇଁ ରିଡ୍ୟୁସ୍ କରିଦିଆହେବ, ମାନେ କମେଇ ଦିଆହେବ, ସେଇଟା ଆକ୍ଚୁଆଲି ଆଉ କେହି କମେଇବେନି, ସେଇଟା ତୁମେ ନିଜେ ହିଁ କମେଇବ। ଆଉ କେତେବେଳେ କମେଇବ ତୁମେ ନିଜେ ହିଁ ଜାଣିପାରିବନି। 9th ସରିଲା ବେଳକୁ ତୁମର ସିଲାବସ୍ ଆପେ ଆପେ କମିଯାଇଥିବ, ମାନେ 10th ବେଳକୁ ଆଉ ସିଲାବସ୍ ହିଁ ନଥିବ। ଏବେ ତୁମେ କହିବ କି ଇଏ ତ ଚିଟିଂ ହେଲା, କାହିଁକିନା 9thରେ ହଉ କି 10thରେ ହଉ ପୁରା ସିଲାବସ୍ ତ ଆମେ ହିଁ କମ୍ପ୍ଲିଟ୍ କରୁଛୁ ନା। ଆଗରୁ କ'ଣ କରିଥାନ୍ତୁ, 9thରେ 9th ପାଠ ପଢ଼ିଥାନ୍ତୁ, 10thରେ 10th ପାଠ ପଢ଼ିଥାନ୍ତୁ। ଏବେ ସାର୍ କହୁଛନ୍ତି କି 10thର କିଛି ପାଠ ନାଇନ୍ଥରେ ପଢ଼ିବା, ଯେଉଁଟା ବଳିବ ସେଇଟା ଆଉ କିଛି କିଛି ଯେଉଁଟା ବଳିବ ସେଇଟା ଟେନ୍ଥରେ ପଢ଼ିବା। ତ ଏ ଚିଟିଂ ହେଲାନି? ମାନେ ସେମ୍ ପାଠ ହିଁ ତୁମକୁ ପଢ଼ିବାକୁ ପଡ଼ିବ। ଆକ୍ଚୁଆଲି ସେମ୍ ପାଠ ପଢ଼ିବାକୁ ପଡ଼ିବ, କିନ୍ତୁ କଥା ହେଲା କ'ଣ ନା ଏବେ ଯେଉଁ ଟେନ୍ଥ ପାଠଟା ପଢ଼ିବ ତୁମକୁ ବିଲକୁଲ ଲାଗିବନି ତୁମେ ପାଠ ପଢ଼ୁଛ ବୋଲି। ଯେତେବେଳେ ତୁମର ଟେନ୍ଥ ହେବ ଆଉ ଆକ୍ଚୁଆଲି ତୁମେ ଟେନ୍ଥର ମ୍ୟାଥମେଟିକ୍ସ ପଢ଼ିବ, ସେତେବେଳେ ତୁମକୁ ଏଇଆ ଲାଗିବ କି ତୁମ ପାଇଁ ବହି କମିଯାଇଛି, ତୁମର ସିଲାବସ୍ କମିଯାଇଛି, ତୁମ ପାଇଁ ଆଉ ବହୁତ କମ୍ କମ୍ ପାଠ ଅଛି। ଆଉ ତାପରେ ମୁଁ ଯେମିତି କହିଥିଲି, ଯେତେବେଳେ ତୁମେ ଟେନ୍ଥରେ ୱିକଲି ମାତ୍ର ଘଣ୍ଟାଟେ କି 2 ଘଣ୍ଟା ବି ଟାଇମ୍ ଦେବ, ସେଥିରେ ବି ତୁମର ବହୁତ ବଢ଼ିଆ ନମ୍ବର ରହିବ ମ୍ୟାଥମେଟିକ୍ସରେ। କିନ୍ତୁ ମୁଁ ଜାଣିଛି ଏତେ କଥା ଶୁଣିଲା ପରେ ବି ତୁମମାନଙ୍କ ମନରେ ଯାହାହେଲେ ବି ମାନେ ଏଇଟା ଭଲ ଲାଗୁନଥିବ ତୁମକୁ, କାହିଁକିନା ଏବେ ବି ତ ସେୟା ଲାଗୁଛି ନା କି ଟେନ୍ଥର ପାଠ ପଢ଼ିବାର ହିଁ ଅଛି, ଟେନ୍ଥରେ ନ ପଢ଼ିକି ନାଇନ୍ଥରେ ପଢ଼ିବା, ଏଇଆ ଲାଗୁଛି ତୁମକୁ। ତ ମୁଁ ଏବେ ଗୋଟେ କାମ କରୁଛି, ମୁଁ ଟିକେ ଡ୍ରାମାଟିକ୍ ସିନ୍ କ୍ରିଏଟ୍ କରୁଛି। ମୁଁ କ'ଣ କରିବି ନା ମୁଁ ଏବେ ଭାବିବି କି ମୁଁ ହେଉଛି ଗୋଟେ ନାଇନ୍ଥ କ୍ଲାସ୍ ପିଲା, ଆଉ ମୋ ଆଗରେ ଜଣେ ସାର୍ ବସିକି ମୋତେ ଏସବୁ କଥା ବୁଝାଉଛନ୍ତି। ତ ମୋ ମନରେ ଯେଉଁ ସବୁ କୋଶ୍ଚିନ୍ ଆସିବ ମୁଁ ସେଗୁଡ଼ାକ ସାର୍ଙ୍କୁ ପଚାରିବି, ଆଉ ମୁଁ ଦେଖିବି କି ସେ ସାର୍ ମୋତେ କ'ଣ ରିପ୍ଲାଏ ଦେଉଛନ୍ତି। ତ ଏମିତି କରିବା ଦ୍ୱାରା ମୁଁ ଭାବୁଛି କି ତୁମ ମନରେ ଯାହା ସବୁ କନଫ୍ୟୁଜନ୍ ଅଛି ସେଗୁଡ଼ାକ ସବୁ ପାଖାପାଖି ସବୁ କ୍ଲିଅର୍ ହେଇଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା ସେ କାମ। ସୋ ଏବେ ମୁଁ ହେଉଛି ନିଜେ ଗୋଟେ ନାଇନ୍ଥ କ୍ଲାସ୍ ପିଲା, ମାନେ ତୁମେ ଭାବିନିଅ କି ମୁଁ ଗୋଟେ ନାଇନ୍ଥ କ୍ଲାସ୍ ପିଲା, ଆଉ ଏଇସବୁ କଥା ଶୁଣିକି ମୋ ମନରେ ଯାହା ଯାହା କୋଶ୍ଚିନ୍ ଆସୁଛି ମୁଁ ନିଜେ ସେଇ କୋଶ୍ଚିନ୍ ଗୁଡ଼ା ପଚାରିବି ଆଉ ନିଜେ ହିଁ ସେ କୋଶ୍ଚିନ୍ ଗୁଡ଼ାକର ସଲ୍ୟୁସନ୍ ବତେଇବି। ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ମୋ ମନରେ ଆସୁଛି ସେଇଟା ହେଲା କି ଏବେ ତ ଆମର ନାଇନ୍ଥ କ୍ଲାସ୍, ତ ବୋର୍ଡ଼ ଏକ୍ଜାମ୍ ପାଇଁ ଆମ ପାଖରେ ଆହୁରି 2 ବର୍ଷ ଟାଇମ୍ ଅଛି। ତ ସେ ଯେଉଁ ଟେନ୍ଥର ମ୍ୟାଥମେଟିକ୍ସ ଆମେ ପଢ଼ିବୁ ସେଇଟା ଏବେଠୁ କ'ଣ ପାଇଁ ପଢ଼ିବୁ? ଆମ ପାଖରେ 2 ବର୍ଷ ଟାଇମ୍ ଅଛି, ତ ଆମେ ଏଇ ବର୍ଷ ନାଇନ୍ଥ ପାଠ ଆରାମସେ କମ୍ପ୍ଲିଟ୍ କରିବୁ, ଆର ବର୍ଷ ଆରାମସେ ଟେନ୍ଥର ପାଠ କମ୍ପ୍ଲିଟ୍ କରିବୁ। କିନ୍ତୁ ସେମିତି ନ କରିକି ଯଦି ସାର୍ କହୁଛନ୍ତି ଟେନ୍ଥର ପାଠକୁ ଏବେଠୁ ସାରିବାକୁ, ତ ୟା ଦ୍ୱାରା ଲାଭ କ'ଣ ହେବ? ଦେଖ, ଆନ୍ସର୍ ମୁଁ ୟାର ବତାଉଛି। ତମେ ଯେଉଁ ଏବେ ନାଇନ୍ଥର ପାଠ ପଢ଼ୁଛ, ମୋତେ ସତ କଥା କହିବ, ଗୋଟେ କଥା ପଚାରୁଛି ତୁମକୁ, ଗୋଟେ ସତ କଥା କହିବ, ତୁମକୁ ଯାହା ହେଲେ ବି କିଛି ନା କିଛି ପ୍ରେସର୍ ଲାଗୁଛି ନା ନାହିଁ? ଧରିନିଅ ମ୍ୟାଥର ଗୋଟେ କନସେପ୍ଟ ବୁଝୁଛ, ଆଉ ବୁଝିଲା ବେଳକୁ ଗୋଟେ ଜାଗାରେ ସେଇଟା ଟିକେ ବୁଝି ହେଲାନି, କେମିତି ହେଲା, ଗୋଟେ କୋଶ୍ଚିନ୍ କରୁଛ, କୋଶ୍ଚିନ୍ କଲା ସେଇଟା ଭୁଲ ହେଇଗଲା, ଯାହାହେଲେ ବି ତୁମ ଉପରକୁ ଟିକେ ପ୍ରେସର୍ ଆସୁଥିବ। ତୁମେ ଭାବୁଥିବ କି ଆରେ ହେ, ଏଇ କୋଶ୍ଚିନ୍ ତ ଏକ୍ଜାମ୍ରେ ଆସିବ, ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ଯଦି ଏକ୍ଜାମ୍ରେ ଏଇଟା ଭୁଲ ହେଇଗଲା ତାହେଲେ ମୁଁ କରିବି କ'ଣ, ଏଇ କନସେପ୍ଟଟା ମୁଁ ବୁଝିପାରୁନି, ଯଦି ଏକ୍ଜାମ୍ରେ ଏଇଥିରୁ କୋଶ୍ଚିନ୍ ଆସିଲା ମୁଁ କରିବି କ'ଣ? ମାନେ କହିବାକୁ ଗଲେ ଆମେ ପାଠ କ'ଣ ପାଇଁ ପଢ଼ୁଛେ? ସମସ୍ତେ ଯାହାହେଲେ ବି ଏକ୍ଜାମ୍ ଦେବା ପାଇଁ ହିଁ ପାଠ ପଢ଼ୁଛନ୍ତି। ତ ଏବେ ନାଇନ୍ଥ କ୍ଲାସ୍ରେ ଯେତେବେଳେ ତୁମେ ନାଇନ୍ଥର ପାଠ ପଢ଼ୁଛ, ମୁଣ୍ଡରେ ଏଇଆ ରଖି ପଢ଼ୁଛ କି ଏଇ ପାଠଟା ପଢ଼ିଲେ ମୋର ଏକ୍ଜାମ୍ରେ ଭଲ ମାର୍କ ରହିବ, ଆଉ ସେଇଟା ହିଁ ତୁମର ପ୍ରେସର୍ କ୍ରିଏଟ୍ କରୁଛି। କାହିଁକିନା ଜାଣିଛ ଯଦି ଏଇଠି ଟିକେ ତୁମର ଗଡ଼ବଡ଼ ହେଲା, ତାର ଅସର ପଡ଼ିବ ତୁମର ରେଜଲ୍ଟ ଉପରେ, ଆଉ ରେଜଲ୍ଟ ଖରାପ ହେଲା ମାନେ ଘରେ ଗାଳି କରିବେ, ମନ ଦୁଃଖ ହେବ। ତ ଏଇ ପ୍ରେସରଟା ରହୁଛି ନାଇନ୍ଥର ପାଠ ପଢ଼ିଲା ବେଳେ। ଏବେ ଭାବ ଯେତେବେଳେ ତୁମେ ଏବେ ଟେନ୍ଥର ପାଠ ପଢ଼ିବ, କ'ଣ ଭାବିକି ପଢ଼ିବ? ତୁମେ ଏଇଆ ଭାବିବ କି ମୋତେ ଟେନ୍ଥ ଏକ୍ଜାମ୍ରେ ଭଲ କରିବାର ଅଛି? ନାହିଁ, ଷ୍ଟାର୍ଟିଂରୁ ମନା କରିଛି, ସେମିତି ଜମା ବି ଭାବିବନି, ଜମା ବି ଭାବିବନି ମୁଁ ସିଲାବସ୍ କମ୍ପ୍ଲିଟ୍ କରିବି ବୋଲି। ତୁମେ କ'ଣ ଭାବିବ, ମୁଁ ଏବେ ନାଇନ୍ଥର ପାଠ ପଢ଼ିବା ସହିତ ଏଇ ସାର୍ଙ୍କ ସହିତ ଟିକେ ଟାଇମ୍ ପାସ୍ କରୁଛି। ଏବେ ଯେତେବେଳେ ତୁମେ ଟାଇମ୍ ପାସ୍ କର, ଧରିନିଅ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଗୀତ ଶୁଣୁଛ, ଗୀତ ଶୁଣିଲା ବେଳକୁ ଧରିନିଅ ତାର ଗୋଟେ ଜାଗାରେ ଲିରିକ୍ସଟା ତୁମେ ଠିକ୍ସେ ବୁଝିପାରିଲନି, ତ ସେଠି ପ୍ରେସର୍ ଆସେ କି? ତୁମେ ଏହା ଭାବ କି ଆରେ ଲିରିକ୍ସ ବୁଝିପାରିଲିନି, ଏଇଟା ଏକ୍ଜାମ୍ରେ ଯଦି ପଡ଼ିଯିବ ମୁଁ କ'ଣ କରିବି, ଏମିତି ପ୍ରେସର୍ ଆସେ କି? ବିଲକୁଲ ନାହିଁ, କାହିଁକିନା ସେଇଟା ଟାଇମ୍ ପାସ୍ ପାଇଁ କରୁଛ ନା, ତ ସେଠି ପ୍ରେସର୍ କ'ଣ ପାଇଁ ଆସିବ? ଠିକ୍ ସେମିତି ଯେତେବେଳେ ଏବେ ତୁମେ ଟେନ୍ଥର ପାଠ ପଢ଼ିବ, ତୁମ ଉପରକୁ ପ୍ରେସର୍ ବିଲକୁଲ ବି ଆସିବନି। କ'ଣ ପାଇଁ ନା ଟାଇମ୍ ପାସ୍ ପାଇଁ ସେଇଟା ତୁମେ ପଢ଼ୁଛ। ଆଚ୍ଛା, ଲାଭ କ'ଣ ହେବ? ସେଇ ତ ଟେନ୍ଥର ପାଠ ଏବେ ପଢ଼ିଲ, ଲାଭ କ'ଣ ହେବ? ଲାଭ ଏଇଆ ହେବ କି ନାଇନ୍ଥ ସରିଲା ବେଳକୁ ତୁମର ଟେନ୍ଥର ପାଠ ଲଗଭଗ କମ୍ପ୍ଲିଟ୍ ହେଇସାରିଥିବ। ପୁରା କମ୍ପ୍ଲିଟ୍ ହେବନି, କେବେ ଭାବିବନି କି ଏମିତି ଟାଇମ୍ ପାସ୍ କରି କରି ପଢ଼ିକି ପୁରା ଟେନ୍ଥ ସାରିଦେବ ବୋଲି, ନହେଲେ ତ ସେମିତି ସମସ୍ତେ ଟାଇମ୍ ପାସ୍ କରି କରି ପଢ଼ିଦିଅନ୍ତେ। ପୁରା କମ୍ପ୍ଲିଟ୍ ହେବନି, କିନ୍ତୁ ପାଖାପାଖି କମ୍ପ୍ଲିଟ୍ ହେଇସାରିଥିବ। ତ ଟେନ୍ଥ ବେଳକୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଯଦି ପରିଶ୍ରମ ନ କରିବାକୁ ପଡ଼ିଲା ବେଶୀ ମ୍ୟାଥମେଟିକ୍ସ ପାଇଁ, ତ ସେଇ ଯେଉଁ ଟାଇମ୍ ବଳିବ ସେ ଟାଇମ୍କୁ ତୁମେ ଅଲଗା ସବଜେକ୍ଟ ପଛରେ ଲଗେଇ ପାରିବ। ତ ଦୁଇଟା ଲାଭ ହେଲା, ଯେହେତୁ ନାଇନ୍ଥରୁ ତୁମେ ମ୍ୟାଥମେଟିକ୍ସ ପଢ଼ି ପଢ଼ି ଚାଲିଛ, ତ ଟେନ୍ଥ ବୋର୍ଡ଼ରେ ଯାହାହେଲେ ବି ମ୍ୟାଥମେଟିକ୍ସରେ ଭଲ ମାର୍କ ରହିବ। ତା ସହିତ ଏପଟେ ଯେହେତୁ ଅନ୍ୟ ସବଜେକ୍ଟକୁ ବେଶୀ ଟାଇମ୍ ଦେଇପାରିଲ, ଅନ୍ୟ ସବଜେକ୍ଟ ଗୁଡ଼ାକରେ ବି ଭଲ ମାର୍କ ରହିବ। ତ ସେଇଟା ହେଲା ମେନ୍ ରିଜନ୍ କି ଆମେ ଟେନ୍ଥରୁ ଷ୍ଟାର୍ଟ ନ କରିକି କ'ଣ ପାଇଁ ନାଇନ୍ଥରୁ ଷ୍ଟାର୍ଟ କରିବା। ଗୋଟେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ହିସାବରେ ଏବେ ମୁଁ ଏହା ବୁଝିଗଲି କି ଟେନ୍ଥର ପାଠ ଯଦି ଆମେ ଟେନ୍ଥରେ ଷ୍ଟାର୍ଟ କରିବା ତାହେଲେ ପ୍ରେସର୍ ଅଧିକା ରହିବ ଆମ ଉପରେ, କିନ୍ତୁ ଯଦି ନାଇନ୍ଥରୁ ଟିକେ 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 ତାକୁ ଟାଇମ୍ ପାସ୍ ହିସାବରେ ପଢ଼ି ପଢ଼ିଯିବା, ତ ଟେନ୍ଥ ବେଳକୁ ଆଉ ସେଇଟା ବିଲକୁଲ ପ୍ରେସର୍ ରହିବନି, ମାନେ ଆମକୁ ଲାଗିବ କି ସିଲାବସ୍ଟା ଆମ ପାଇଁ ପୁରା ହଟେଇ ଦିଆହେଇଛି।
ଏଇଟା ତ ବୁଝିହେଲା। କିନ୍ତୁ ଏବେ ମୋ ମନରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା କି ଏବେ ଆମେ ନାଇନ୍ଥରେ ପଢ଼ୁଛୁ ଆଉ ନାଇନ୍ଥର ସିଲାବସ୍ ହିଁ ବହୁତ ଅଧିକା, ତ ଆମେ ନାଇନ୍ଥର ସିଲାବସ୍ କମ୍ପ୍ଲିଟ୍ କରିବୁ, ତା ସହିତ ପୁଣି ଟେନ୍ଥର ପାଠ ପଢ଼ିବୁ, ତ ଏତେ ଟାଇମ୍ ଆମେ ଆଣିବୁ କେଉଁଠୁ? ଏବେ ଯଦି ପୁଣି ଟେନ୍ଥକୁ ବେଶୀ ଟାଇମ୍ ଦେଲୁ ତ ନାଇନ୍ଥର ପାଠ ଖରାପ ହେଇଯିବ ନା, ତ ଏତେ ଟାଇମ୍ ଆମେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବୁ? ତ ଦେଖ ପିଲା, ୟାର ଆନ୍ସର୍ ଏବେ ମୁଁ କହୁଛି। ମୁଁ ତୁମକୁ ବହୁତ ଥର ଏ କଥା କହିସାରିଲିଣି କି ଏଇଟାକୁ ତୁମେ ଟାଇମ୍ ପାସ୍ ବୋଲି ଭାବିବ। ଏବେ ଦେଖ, ଯେତେବେଳେ ତୁମେ ଟିଭି ଦେଖ କି କୁଆଡ଼େ ଖେଳିବାକୁ ଯାଅ, ତୁମେ କେବେ ଏଇଆ ଭାବ କି ମୋ ପାଖରେ ଟିଭି ଦେଖିବାକୁ ଟାଇମ୍ ନାହିଁ, ମୁଁ ଟିଭି ଦେଖିବା ପାଇଁ ଟାଇମ୍ କେଉଁଠୁ ଆଣିବି, ଖେଳିବାକୁ ଯିବାକୁ ଟାଇମ୍ କେଉଁଠୁ ଆଣିବି, ଏଇଆ ଭାବ କି ନାଇଁ? ସେଇଟା ଆପେ ଆପେ ସେ ଟାଇମ୍ ବାହାରିଯାଏ। ପାଠ ସରୁ ସରୁକା ଆପେ ଆପେ ତୁମର ହାତ ପଳାଏ ଟିଭି ପାଖକୁ, ବା ଯେତେବେଳେ ବି 4ଟା ହୁଏ ତୁମେ କିଛି ନା କିଛି ଘରେ ବାହାନା କରିକି ଯାହାରି ଖେଳିବାକୁ, ଏଇ ଟାଇପ୍ର କିଛି କରୁଥିବ। ଅବଶ୍ୟ ଏବେ ଖେଳିବାକୁ ଯାଉନଥିବ କାହିଁକିନା କରୋନା ଟାଇମ୍ ଚାଲିଛି। କିନ୍ତୁ ମୋ କହିବା କଥା ହେଲା ଟାଇମ୍ ପାସ୍ ପାଇଁ କେବେ ଆମକୁ ଭାବିବାକୁ ପଡ଼େନି କି ୟାର ଟାଇମ୍ ଆମେ ଟାଇମ୍ ଯୋଗାଡ଼ କରିବୁ କେମିତି, ସେ ଟାଇମ୍ ଆପେ ଆପେ ହିଁ ବାହାରିଯାଏ। ଠିକ୍ ସେମିତି ଯେତେବେଳେ ତୁମେ କ୍ଲାସ୍ କରିବାକୁ ଆସିବ 10th କ୍ଲାସ୍ର, ଏଟାକୁ ତୁମେ ଟାଇମ୍ ପାସ୍ ଭାବିକି କରୁଛ, ତ ୟାର ଟାଇମ୍ ବି ଆପେ ଆପେ ହିଁ ବାହାରିଯିବ, କିଛି ଚିନ୍ତା କରିବାକୁ ପଡ଼ିବନି ତୁମକୁ କି ଟାଇମ୍ ଆଣିବୁ କେଉଁଠୁ। ତାପରେ ପୁଣି ଆଉ ଗୋଟେ କଥା ଦେଖ, ଯଦି ତୁମେ ମୋର କ୍ଲାସ୍ ଅଲରେଡ଼ି କରୁଥିବ, ତୁମେ ଦେଖୁଥିବ କି ମୁଁ ୱିକଲି 5ଟା କ୍ଲାସ୍ ଅପଲୋଡ଼ କରେ ସୋମବାରରୁ ଶୁକ୍ରବାର ଯାଏଁ, ଆଉ ଗୋଟେ କ୍ଲାସ୍ ପାଖାପାଖି 15 ମିନିଟ୍ର ହିଁ ହେଇଥାଏ। ଧରିନିଅ ତୁମେ ବି ନୋଟ୍ ବନେଇବା ସହିତ ସେ କ୍ଲାସ୍ କରିବ ତ ତୁମକୁ 20 ମିନିଟ୍ ଲାଗିବ। ଏବେ ତୁମେ ଦିନସାରା ତୁମର ମେନ୍ ପାଠ ମାନେ ତୁମର 9th class ପାଠକୁ ହିଁ ବେଶୀ ଟାଇମ୍ ଦିଅ, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ। 10th ପାଠଟା ତୁମ ପାଇଁ just time pass, main important ହେଲା 9th ପାଠ, ସେଇଟାକୁ ନେଗ୍ଲେକ୍ଟ କରିଦେବ ଯଦି ସେ ଆହୁରି ଅସୁବିଧା ହେଇଯିବ, ତାର ସାଇଡ଼୍ ଇଫେକ୍ଟ ଆସିଯିବ ମିଶନର। ସେମିତି ବିଲକୁଲ କରିବନି। ଦିନସାରା 10th ପାଠ ପଢ଼, ଧରିନିଅ କେଉଁ ଟାଇମ୍ରେ ତୁମେ ବୋର୍ ହେଇଗଲ, କେତେ ପଢ଼ିବ, ସେଇ 9th mathematics ପଢ଼, ହିଷ୍ଟ୍ରି ଘୋଷ, ଜୋଗ୍ରାଫି ପଢ଼, ସେଇ ସାଂସ୍କ୍ରିଟ ଶବ୍ଦ ରୂପ ଧାତୁ ରୂପ ଘୋଷ, ବୋରିଂ ହେଇଯିବ ବେଳେବେଳେ। ତ ଯେତେବେଳେ ବୋରିଂ ଲାଗିବ ସେତେବେଳେ ତୁମେ ୟୁଟ୍ୟୁବ୍ ଖୋଲିକି ମୋର 10th କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିବ। କିମ୍ବା ଏମିତି ବି କରିପାରିବ, ତୁମେ ୱିକ୍ ସାରା 9th class ପାଠ ପଢ଼ିବ, କିନ୍ତୁ ୱିକେଣ୍ଡରେ ମାନେ ସଟରଡେ ସଣ୍ଡେ ଯେତେବେଳେ ତୁମକୁ ଟିକେ ଫ୍ରି ଟାଇମ୍ ମିଳିବ ସେଇ ଟାଇମ୍ରେ ତୁମେ ମାନେ 5ଟା କ୍ଲାସ୍ କରିଦେବ, ୱିକ୍ରେ ଯେତେ କ୍ଲାସ୍ ହେଇଥିବ ସବୁ 2 ଦିନରେ କରିଦେବ। ତ ଏମିତି ଯଦି ତୁମେ ଟାଇମ୍ ପାସ୍ ବୋଲି ଭାବିବ ଏଟାକୁ, ଟାଇମ୍ ଆପେ ଆପେ ହିଁ ତୁମକୁ ମିଳିଯିବ, ବେଶୀ ତୁମକୁ ୟା ପାଇଁ ଚିନ୍ତା କରିବାକୁ ପଡ଼ିବନି କି ଟାଇମ୍ କେମିତି ଆଣିବି। ପୁଣି ସେକେଣ୍ଡ କଥା ହେଲା କ୍ଲାସ୍ ଗୁଡ଼ାକ ବହୁତ ହି ଛୋଟ ରହୁଛି ନା, ମାତ୍ର 15 ମିନିଟ୍ ପାଖାପାଖି ହିଁ ମୋର ଗୋଟେ କ୍ଲାସ୍ ରହୁଛି, ତ ସେଥିପାଇଁ ୟା ପାଇଁ ତୁମକୁ ବେଶୀ ଚିନ୍ତା କରିବା ଦରକାର ନାହିଁ। ପୁଣି ଆଉ ଗୋଟେ ଭଲ କଥା, ତୁମର ଏଇଟା ଆଡ଼ଭାଣ୍ଟେଜ୍ ଏଇ ବର୍ଷ ପିଲାଙ୍କର ହିଁ କ'ଣ ନା ଏବେ ଆମକୁ ସ୍କୁଲ ଯିବାକୁ ପଡ଼ୁନି। ଅବଶ୍ୟ ଅନଲାଇନ୍ କ୍ଲାସ୍ ହେଉଥିବ କିଛି ସ୍କୁଲରେ, କିନ୍ତୁ ଏବେ ତ କ'ଣ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟ ହେଇଯିବ ଅନଲାଇନ୍ କ୍ଲାସ୍, କିନ୍ତୁ ନିଜେ ଭାବ କି ସ୍କୁଲ ଗଲେ ଯେତିକି ଟାଇମ୍ ଆମର ଯାଉଥିଲା ଅନଲାଇନ୍ କ୍ଲାସ୍ରେ କ'ଣ ସେତିକି ଟାଇମ୍ ଯାଉଛି କି? ଯାହାହେଲେ ବି ସେ ଟାଇମ୍ ବଞ୍ଚୁଛି ନା ନାହିଁ? ତ ସେଇ ଟାଇମ୍କୁ ୟୁଜ୍ କରିକି ଆମେ ଆମର ମିଶନରେ ଲଗେଇ ପାରିବା। ଭଲ କଥା ହେଲା ଏଇଆ କି ମିଶନର ଯଦି ଆମେ ସକ୍ସେସ୍ ହେଇଯିବା ଏ ମିଶନରେ, ତାହେଲେ ତାର ରେଜଲ୍ଟ ଯେଉଁ ମିଳିବ ପୁରା ଗୋଟେ ଅନବିଲିଭେବୁଲ୍ ରେଜଲ୍ଟ, ଯେଉଁଟାକି ଷ୍ଟାର୍ଟିଂରୁ ଇମ୍ପସିବୁଲ୍ ଲାଗୁଥିଲା। ତ ଏବେ ମୁଁ ଏହା ବୁଝିଗଲି କି ନିଜ ଉପରୁ ମୁଁ ପ୍ରେସରକୁ କମ୍ କରିବା ପାଇଁ 10th କ୍ଲାସ୍ର ମ୍ୟାଥମେଟିକ୍ସ ଏବେଠୁ ଷ୍ଟାର୍ଟ କରିଦେବି, ଆଉ ୟା ପାଇଁ ମୋତେ ବେଶୀ ଟାଇମ୍ ବି ଦେବାକୁ ପଡ଼ିବନି, ଟାଇମ୍ ପାଇଁ ମୋତେ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଏବେ ମୋ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ବହୁତ ସାରା ପିଲାଙ୍କ ମନରେ ବି ଆସୁଥିବ କି ଆମେ ଏବେ ନାଇନ୍ଥରେ ପଢ଼ୁଛୁ ଆଉ ଟେନ୍ଥର ମ୍ୟାଥମେଟିକ୍ସ ଆମେ ଏବେଠୁ ବୁଝିବୁ କେମିତି? ଆମର ଟେନ୍ଥରେ ସିନା ଆମେ ଟେନ୍ଥର ମ୍ୟାଥମେଟିକ୍ସ ବୁଝିବୁ, ସେୟା ନା ନାହିଁ? ତ ୟାର ସଲ୍ୟୁସନ୍ ଏବେ ମୁଁ କହୁଛି। ଦେଖ, ତମେ ଯଦି ମୋର କ୍ଲାସ୍ ପୂର୍ବରୁ ଆଟେଣ୍ଡ କରିଛ ତ ତମେ ଗୋଟେ କଥା ନୋଟିସ୍ କରିଥିବ, ମୁଁ ସବୁବେଳେ ଟ୍ରାଏ କରେ କେମିତି ଇଜିରୁ ଇଜି ୱେରେ ଗୋଟେ ଜିନିଷକୁ ବୁଝେଇବି। ତ ମୁଁ ଏବେ ଯେଉଁ ଟେନ୍ଥର କୋର୍ସ ଷ୍ଟାର୍ଟ କରିବି ସେଇଟା ବି ମୁଁ ସେମିତି ହିଁ କରିବି। ମୁଁ ମୁଣ୍ଡରେ ଏହା ରଖିବି କି ଏଇ ଯେଉଁ ମୁଁ ପାଠ ପଢ଼ଉଛି ଏଟାକୁ 10th ପିଲାମାନେ ପଢ଼ୁଛନ୍ତି, 9th ପିଲାମାନେ ବି ପଢ଼ୁଛନ୍ତି, ତ ମୁଁ ଏଇ ଟାଇପ୍ର ପଢ଼େଇବି ଯେମିତିକି 9th ପିଲା 10th ପିଲା ସମସ୍ତେ ପୁରା ଆରାମସେ ବୁଝିପାରିବେ, ଆଉ କାହାକୁ ବେଶୀ ମାନେ ମୁଣ୍ଡ ଖଟାଇବାକୁ ବି ପଡ଼ିବନି, ଆରେ ଏଇଟା କେମିତି ହେଲା ବୁଝିପାରୁନୁ। କାହିଁକିନା ଯେଉଁଠି ନ ବୁଝିପାରିବ ସେଠି ବେଶୀ ଅସୁବିଧା ହେବ ତମର, ମାନେ ପ୍ରେସର ପଳେଇ ଆସିବ ତମ ଉପରକୁ, ଯେଉଁଟାକି ମୁଁ ବିଲକୁଲ ବି ଚାହୁଁନି। ତ ସେଥିପାଇଁ ମୁଁ ପୁରା ଇଜିଏଷ୍ଟ ୱେରେ ହିଁ ତୁମକୁ ବୁଝେଇବି। ଆଉ ଗୋଟେ କଥା ମୁଁ ତୁମକୁ ପଚାରିବାକୁ ଚାହୁଁଛି, ଧରିନିଅ ବୁଝି ନ ପାରିଲ ତ ଅସୁବିଧା କ'ଣଟା ହେଇଯିବ ସେଠି? ତୁମକୁ ଏଇ ବର୍ଷ ଏକ୍ଜାମ୍ ଦେବାର ଅଛି, ଏବେ ତୁମେ ନାଇନ୍ଥରେ ପଢ଼ୁଛ, ତ ଯଦି ନାଇନ୍ଥର ପାଠ ନ ବୁଝିପାରିଲ ସେଠି ଟିକେ ପ୍ରୋବ୍ଲେମ୍ ହେବ ତୁମକୁ, କାହିଁକିନା ଏକ୍ଜାମ୍ ଦେବାର ଅଛି ନା ଏ ବର୍ଷ ସରିଲା ବେଳକୁ, ତ ପାଠ ଯଦି ନ ପଢ଼ିବ ଠିକ୍ ସେ ସେଇଟା ଏକ୍ଜାମ୍ରେ ଖରାପ ହେଇଯିବ ତୁମର। କିନ୍ତୁ ଟେନ୍ଥର ପାଠ ଯଦି ନ ବୁଝିପାରିଲ ତ କିଛି ପ୍ରୋବ୍ଲେମ୍ ନାହିଁ। ଧର ଗୋଟେ ଚାପ୍ଟର ମୁଁ ପଢ଼ଉଛି, ତୁମେ କେବଳ ବସିକି ଇୟରଫୋନ୍ ଲଗେଇକି ସେ ଚାପ୍ଟରଟା ଧର ଶୁଣିଲ, ଆଉ ବେଶୀ ମେହନତ ବି କରିନ, ଆଟଲିଷ୍ଟ 75% ତ ବୁଝିବ ନା ନାହିଁ? ମାନେ 4 ଭାଗରୁ 3 ଭାଗ ଜିନିଷ ବୁଝିଲ, ଆଉ ଗୋଟେ ଭାଗ ଯେଉଁ ରହିଲା ସେଇଟା ଆର ବର୍ଷ ପଢ଼ିଦେବ। ଆଉ ତୁମେ ଭାବନି କି ଆର ବର୍ଷ ତୁମକୁ ବିଲକୁଲ ପଢ଼ିବାକୁ ପଡ଼ିବନି, ସେମିତି ହେଲେ ତୁମେ ମ୍ୟାଥମେଟିକ୍ସ ଭୁଲିଯିବ ପଛ ପାଠ ଗୁଡ଼ାକ। ଆର ବର୍ଷ ତୁମକୁ ଟିକେ ଟିକେ ପଢ଼ିବାକୁ ପଡ଼ିବ, ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ୱିକଲି ପାଖାପାଖି 2 ଘଣ୍ଟା ଦେଲେ ବି ତୁମର ସେତିକି ସଫିସିଏଣ୍ଟ ହେଇଯିବ।
ତ ସେମିତି ତୁମେ ଏଇ ବର୍ଷ ଯେତିକି ବୁଝିବା କଥା ସେତିକି ବୁଝିବ, ଯେତିକି ନ ବୁଝିପାରିବ ସେତିକି ବୁଝିବ। ଆଉ ଜମା ଏଇ ଟେନସନ୍ ଜମା ବି ନିଅନି କି ଆମେ ନାଇନ୍ଥରେ ପଢ଼ୁଛୁ, 10th ପାଠ କେମିତି ବୁଝିବୁ। କାହିଁକିନା ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପଢ଼ନ୍ତି, ଏମିତି କିଛି କିଛି ଇଂଲିଶ ମିଡ଼ିୟମ ସ୍କୁଲ ଅଛି ଯେଉଁଥିରେ କି ସେଭେନ୍ଥ ଆଉ ଏଇଟ୍ରୁ ହିଁ ସେ ପିଲାଙ୍କୁ +2 ପାଠ ପଢ଼ିଆ ହେଇଯାଏ। +2 ମାନେ 10th ପରେ 11th 12th ଯେଉଁ ପଢ଼ିବ, ସେଇଟା ସେଭେନ୍ଥ ଏଇଟ୍ ପିଲାଙ୍କୁ ପଢ଼ିଆ ହେଇଯାଏ। ଆଉ ସେଇ ପିଲାମାନେ ହିଁ ବଡ଼ ହେଇକି ଆଇଆଇଟିରେ ସିଲେକ୍ସନ୍ କରାନ୍ତି ଆଉ ମେଡ଼ିକାଲ କଲେଜରେ ସିଟ୍ ପାଆନ୍ତି। ମୁଁ ଏବେ କିଛି ଦିନ ତଳେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ମନେ ଥିବ, ଯେଉଁଥିରେ ମୁଁ କହିଥିଲି କି ଆଇଆଇଟି ହେଉଛି ବେଷ୍ଟ ଇଞ୍ଜିନିୟରିଂ କଲେଜ। ସେଥିରେ ମାତ୍ର 1% ପିଲାଙ୍କର ହିଁ ସିଲେକ୍ସନ୍ ହୁଏ। ଆଉ ମେଡ଼ିକାଲ ସିଲେକ୍ସନ୍ ତ 1% ପିଲାଙ୍କର ବି ହୁଏନି, ଆହୁରି କମ୍ ପିଲାଙ୍କର ହୁଏ। ମାନେ ଏତେ ଟଫ୍ କମ୍ପିଟିସନ୍। ଆଉ ସେ କମ୍ପିଟିସନ୍ରେ ସକ୍ସେସ୍ କିଏ ପାଏ? ସେଇ ପିଲାମାନେ ଯେଉଁମାନେ କି ସ୍କୁଲରେ ପଢ଼ିବା ଟାଇମ୍ରେ ହିଁ ତାଙ୍କର କଲେଜ ପାଠ ଅଲରେଡ଼ି କମ୍ପ୍ଲିଟ୍ କରିସାରନ୍ତି। ଏବେ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମର ମେଣ୍ଟାଲିଟି କ'ଣ କି ଆମେ ନାଇନ୍ଥରେ ପାଠ ପଢ଼ୁଛୁ ତ ନାଇନ୍ଥ ପାଠ ହିଁ ପଢ଼ିବୁ, 10th ବେଳେ 10thର ପାଠ ହିଁ ପଢ଼ିବୁ, ଆମେ କେବେ କିଛି ଏକ୍ସଟ୍ରା କରିବାକୁ ଟ୍ରାଏ ହିଁ କରିବୁନି। ଏବେ ଏଇ ମେଣ୍ଟାଲିଟି ପାଇଁ ହିଁ ତୁମେ ଦେଖିବ କି ଗୋଟେ ସମସ୍ତଙ୍କ ମାଇଣ୍ଡରେ ଏଇ ଧାରଣା ଅଛି, English medium is better than Odia medium. ସମସ୍ତଙ୍କ ମନରେ ଏଇ ଧାରଣା ଥିବ। ମୁଁ ଦେଖିଛି ବହୁତ ପ୍ୟାରେଣ୍ଟସ୍ ମୋତେ ଆସି ପଚାରନ୍ତି କି ମୁଁ ପୁଅକୁ କ'ଣ ଓଡ଼ିଆ ମିଡ଼ିୟମରେ ପଢ଼େଇବି, ଓଡ଼ିଆ ମିଡ଼ିୟମରେ ପଢ଼େଇଲେ ଭଲ ହେବ? କିନ୍ତୁ ତୁମେ ଆଉ କିଛି ଏକ୍ଜାମ୍ପଲ୍ ବି ଦେଖିଥିବ, ଓଡ଼ିଆ ମିଡ଼ିୟମରେ ପଢ଼ିକି ବହୁତ ସାରା ପିଲା ଆଇଏଏସ୍ ପାଇଛନ୍ତି, ବହୁତ ସାରା ପିଲା ଓଏଏସ୍ ପାଇଛନ୍ତି, ବହୁତ ସାରା ପିଲା ଇଞ୍ଜିନିୟର ହେଇଛନ୍ତି, ସାଇଣ୍ଟିଷ୍ଟ ବି ହେଇଛନ୍ତି, ନାସା ବି ଜଏନ୍ କରିଛନ୍ତି। କେମିତି ହେଲା ସେମାନଙ୍କର? କ'ଣ ପାଇଁ ନା ସେମାନେ ନିଜ ସିଲାବସ୍ ବାହାରକୁ ଅନାନ୍ତି। ସେମାନେ ଭାବନ୍ତିନି କି ମୁଁ ସେଭେନ୍ଥରେ ପଢ଼ୁଛି ତ ସେଭେନ୍ଥର ସିଲାବସ୍ ଦେଖି ପାଠ ପଢ଼ିବି। ନାଇଁ, ମୋତେ ଏଇ ପାଠ ଭଲ ଲାଗୁଛି ତ ମୁଁ ଏଇ ପାଠ ପଢ଼ିବି, ମୋତେ ଏଇ କାମଟା କରିବାକୁ ଇଚ୍ଛା ହେଉଛି, ମୁଁ ଏଇ କାମ କରିବି। ସେମାନେ ସେୟା ଭାବିକି କରନ୍ତି ଆଉ ସେଇମାନେ ହିଁ ସକ୍ସେସ୍ ପାଆନ୍ତି। ଯଦି ତୁମେ ଏଇଆ ମୁଣ୍ଡରେ ପୂରେଇ ଦେଲ କି ମୁଁ ନାଇନ୍ଥରେ ପଢ଼ୁଛି ମାନେ ନାଇନ୍ଥର ସିଲାବସ୍ ହିଁ ମୋ ପାଇଁ ବେଷ୍ଟ, ନାଇନ୍ଥର ସିଲାବସ୍ ବାହାରକୁ ମୁଁ ଯାଇପାରିବିନି, ତ ଗଲା, ତୁମ କ୍ୟାରିୟର ଏଇଠି ହିଁ ଖତମ ହେଇଗଲା। ତୁମେ ଯାଇ ଯାଇକି କେବଳ ସେଇ ଏକ୍ଜାମ୍ ପାସ୍ କରିବା ଛଡ଼ା ଆଉ କିଛି କରିପାରିବନି ଲାଇଫ୍ରେ। ତ ଏଇ ମେଣ୍ଟାଲିଟିଟା ତୁମକୁ ମୁଣ୍ଡରୁ ବାହାର କର। ଏବେ ମୁଁ ଯେଉଁ ତିନିଟା କୋଶ୍ଚିନ୍ ବିଷୟରେ ଡିସ୍କସ୍ କଲି, ଯଦି ଷ୍ଟାର୍ଟିଂରୁ ତୁମ ମନରେ ବି ସେଇ କୋଶ୍ଚିନ୍ ଥିଲା, ତ ମୁଁ ଭାବୁଛି ଏବେ ତୁମର ସେ କୋଶ୍ଚିନ୍ର ଆନ୍ସର୍ ତୁମକୁ ମିଳିସାରିଥିବ। ଏବେ ତୁମେମାନେ ଜାଣିପାରୁଥିବ କି କେମିତି ଆମେ ଏଇ ଯେଉଁ ମିଶନଟାକୁ ଠିକ୍ସେ ଷ୍ଟାର୍ଟ କରିପାରିବା। ଆଉ ଯଦି ଏଯାଏଁ ତୁମେ ଭିଡ଼ିଓ ମନ ଦେଇକି ଦେଖିଲଣି, ତାହେଲେ ମୁଁ ସିଓର କି ଏବେ ତୁମେ 80% ତ ରେଡ଼ି ହେଇସାରିବଣି କି ହଁ, ଆମେ ମିଶନ ଷ୍ଟାର୍ଟ କରିବା ଆଉ ୟାର ରେଜଲ୍ଟ ବି ଆମେ କରିକି ଦେଖେଇବା। କିନ୍ତୁ ତଥାପି ଆଉ କିଛି କିଛି କୋଶ୍ଚିନ୍ ବି ଟିକେ ମନରେ ଥିବ, ଆଉ କିଛି ଛୋଟ ଛୋଟ କୋଶ୍ଚିନ୍, ତ ମୁଁ ସେ ବିଷୟରେ ବି ଡିସ୍କସ୍ କରିବାକୁ ଚାହୁଁଛି। ନେକ୍ସଟ କୋଶ୍ଚିନ୍ ହେଲା ଏଇଆ କି ଏବେ ଆମେ ନାଇନ୍ଥରେ ଯଦି 10thର ପାଠ ପଢ଼ିବୁ, କିନ୍ତୁ ଏକ୍ଜାମ୍ ଏବେ ଦେବାର ନାହିଁ, ଏକ୍ଜାମ୍ ଦେବୁ ନେକ୍ସଟ ବର୍ଷ, ତ ତା ଭିତରେ ତ ଆମେ ପାଠ ଭୁଲିଯିବୁ ନା। 2 ବର୍ଷ ଯାଏଁ ଥୋଡ଼ି ଗୋଟେ ଜିନିଷ ମନେ ରଖି ହେବ। ତ ଯଦି ଭୁଲିଗଲୁ ତାହେଲେ ତ କିଛି ବି ଲାଭ ହେବନି, ସବୁ ମେହନତ ପାଣିରେ ଯିବ। ତ ତାର ଆନ୍ସର୍ ଦେଖ, ନ ଭୁଲିବା ପାଇଁ ବି ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ। ଆମେ କ'ଣ କରିବା ନା ଏମିତି କରିବା, ଗୋଟେ ଚାପ୍ଟର ଧର ସରିଲା, ସେଇ ଚାପ୍ଟର ସରୁ ସରୁକା ଆମେ ସେଇ ଚାପ୍ଟରଟା ଟିକେ ରିଭିଜନ୍ କରିଦେବା। ତୁମେ କେବଳ ସେମିତି ଟିଭି ଦେଖିଲା ଭଳିଆ ଏଇଟା ଦେଖିଲେ ହେବନି, ତୁମେ ଗୋଟେ କପି ବି ପାଖରେ ରଖିବ। ମୁଁ ସିନା କହିଲି ତୁମେ ବେଶୀ ସିରିୟସଲି ନେବନି, ଟାଇମ୍ ପାସ୍ ହିସାବରେ ନେବ ବୋଲି, କିନ୍ତୁ କପି ଗୋଟେ ତୁମ ପାଖରେ ରଖିବାକୁ ପଡ଼ିବ। ଯେମିତି ନାଇନ୍ଥର ଗୋଟେ କପି ଅଛି, ସେମିତି ଗୋଟେ ସେପାରେଟ୍ କପି କରିବ 10thର, କାହିଁକିନା ସେଇଟା କଲେ ତୁମକୁ ଟିକେ ବେଶୀ ମଜା ଆସିବ କରିବାକୁ। ଖାଲି ସେମିତି ଦେଖିଲେ ମଜା ଆସିବନି। ଆମର ମେନ୍ ଟାର୍ଗେଟ୍ ସେଇଆ, କେମିତି ତୁମକୁ ମଜା ଆସିବ। ମୁଁ ତ ସେୟା ହିଁ କରିବାକୁ ଚାହୁଁଛି। ମୁଁ ଏତେ ସବୁ କରିବାର ରିଜନ୍ କ'ଣ? ମୁଁ ଚାହୁଁଛି କି 10thରେ ତୁମ ପାଇଁ କମ୍ ପ୍ରେସର୍ ପଡ଼ୁ ଆଉ ନାଇନ୍ଥରେ ଯେମିତି ମଜାରେ ମଜାରେ ତୁମ ସିଲାବସ୍ ସରିଯାଉ। ତ ସେଇଥିପାଇଁ କହୁଛି ପାଖରେ ଗୋଟେ କପି ରଖିବ, ସେଇଥିରେ ମୁଁ ଯାହା ପଢ଼େଇବି ସବୁ ନୋଟ୍ କରିବ, ସେମିତି ହେଲେ ବେଶୀ ମଜା ଆସିବ। ତ ଯେତେବେଳେ ଗୋଟେ ଚାପ୍ଟର ସରିବ, ତୁମେ କ'ଣ କରିବ ନା ସେଇ ଚାପ୍ଟରଟାକୁ ଟିକେ କପିଟା ଖୋଲିବ ଆଉ ଯାହା ଯାହା ପଢ଼େଇଛି ଟିକେ ରିଭିଜନ୍ କରିଦେବ। ପ୍ରତି ଚାପ୍ଟର ସରିଲେ ତୁମେ ସେମିତି କରି କରି ଯିବ। କି ଏମିତି ବି କରିପାର କି ଗୋଟେ ମନ୍ଥର ଗୋଟେ ଦିନ ଫିକ୍ସ କରିଦେବ, ସେଇ ଦିନରେ ମାସ ସାରା ଯାହା ପଢ଼ାଇଥିବ ସେଗୁଡ଼ା ରିଭିଜନ୍ କରିଦେବ, ଠିକ୍ ଅଛି। କିନ୍ତୁ ଏମିତି ଟିକେ ଟିକେ ମଝିରେ ମଝିରେ ତୁମକୁ ରିଭିଜନ୍ କରିବାକୁ ପଡ଼ିବ, ନହେଲେ ଯାହା ପଢ଼ା ହେବ ତୁମେ ପଢ଼ି ପଢ଼ି ଚାଲିଥିବ, ଭୁଲି ଭୁଲି ଚାଲିଥିବ, କିଛି ବି ଲାଭ ହେବନି। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ କହିଲି। ଆଉ ଗୋଟେ କ୍ୱେଶ୍ଚନ୍ ମୋ ମନକୁ ଆସୁଛି, ସେ କ୍ୱେଶ୍ଚନ୍ଟା କିଛି ଏମିତିଆ, ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ ବେଶୀ ପିଲାଙ୍କ ମନକୁ ଆସୁନଥିବ, କିନ୍ତୁ ମୋ ମନକୁ ତ ସେ କ୍ୱେଶ୍ଚନ୍ଟା ଆସୁଛି, ତ ସେଇଥିପାଇଁ ମୁଁ ସେଇଟା ଡିସ୍କସ୍ କରିଦେଉଛି। କି ସାର୍ କହୁଛନ୍ତି ଆମେ ମିଶନ ଷ୍ଟାର୍ଟ କରିବା, ମିଶନରେ ଆମକୁ କ'ଣ କରିବାର ଅଛି, 10thର ମ୍ୟାଥମେଟିକ୍ସକୁ ଏବେ ଗୋଟେ ଟାଇମ୍ ପାସ୍ ହିସାବରେ ପଢ଼ିବାର ଅଛି। ତ କ୍ୱେଶ୍ଚନ୍ ହେଲା ଏଇଆ, ମ୍ୟାଥମେଟିକ୍ସ ହିଁ କ'ଣ ପାଇଁ? ଆମ ପାଖରେ ତ 6ଟା ସବଜେକ୍ଟ ଅଛି ନା, ତ କେବଳ ମ୍ୟାଥମେଟିକ୍ସକୁ ହିଁ କାହିଁ ସାର୍ ସିଲେକ୍ଟ କରିଛନ୍ତି? ଆଚ୍ଛା, ସାର୍ ନିଜେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି ଚ୍ୟାନେଲରେ, ସେଇଥିପାଇଁ ଚ୍ୟାନେଲ୍ ଗ୍ରୋ ହେବ ବୋଲି ସାର୍ କହିଦେଲେ କି ନାଇନ୍ଥର 10thର ମ୍ୟାଥମେଟିକ୍ସ ତୁମେ ଏବେଠୁ ପଢ଼ିଦିଅ। ଆକ୍ଚୁଆଲି ଦେଖ, ମୁଁ ଏବେ ଏହାର ଆନ୍ସର୍ କହୁଛି କ'ଣ ପାଇଁ ମ୍ୟାଥମେଟିକ୍ସକୁ ମୁଁ ଚୁଜ୍ କଲି। ତୁମେ ଚାହିଁଥିଲେ ଏମିତି ବି କରିପାରିଥାନ୍ତ କି ନାଇନ୍ଥରୁ 10thର ଜୋଗ୍ରାଫି କୋର୍ସ କମ୍ପ୍ଲିଟ୍ କରିଦେବ, କି ସାଂସ୍କ୍ରିଟ କୋର୍ସ କମ୍ପ୍ଲିଟ୍ କରିଦେବ, କି ହିଷ୍ଟ୍ରି କମ୍ପ୍ଲିଟ୍ କରିଦେବ, ଏମିତି ବି ହେଇପାରିଥାନ୍ତା। କିନ୍ତୁ ଅଲଗା ସବଜେକ୍ଟ ନ ଚୁଜ୍ କରିକି ଆମେ ମ୍ୟାଥମେଟିକ୍ସ ହିଁ କ'ଣ ପାଇଁ ଚୁଜ୍ କଲେ? ଦେଖ, ଆମେ ଯାହା ବି ପଢ଼ିଥାଉ ଦୁଇଟା ଜିନିଷ ଆମର କାମ କରେ, ଗୋଟେ ହେଉଛି ଆମ ମେମୋରି, ଆଉ ହେଲା ଆମର ଦିମାଗ। ମାନେ କିଛି ସବଜେକ୍ଟରେ ଦୁଇଟା ଜିନିଷ ୟୁଜ୍ କରିବାକୁ ପଡ଼େ ସବୁ ସବଜେକ୍ଟରେ, କିନ୍ତୁ କିଛି ସବଜେକ୍ଟରେ ଆମକୁ ଦିମାଗ ବେଶୀ ଲଗେଇବା ଦରକାର ପଡ଼େନି, ବେଶୀ ସେଠି ମେମୋରି କାମ କରେ। ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି, ହିଷ୍ଟ୍ରିରେ ଦିମାଗ କେତେ କାମ କରେ, କେଉଁଠି ମୁଣ୍ଡ ଖଟାଇବାକୁ ପଡ଼େ ଆମକୁ? ବହୁତ ହି କମ୍। ବେଶୀ କ'ଣ ଆମକୁ ସବୁ ମନେ ରଖିବାକୁ ହିଁ ପଡ଼ିବ ନା କି କେଉଁ ଜାଗାରେ କେଉଁ ଯୁଦ୍ଧ କେଉଁଠି ହେଇଥିଲା, କେଉଁ ମସିହାରେ କ'ଣ ହେଇଥିଲା, ସେଗୁଡ଼ା ସବୁ ମନେ ରଖିବାକୁ ପଡ଼େ। ତ ସେଠି ବେଶୀ ମେମୋରି କାମ କରେ। କିନ୍ତୁ ମ୍ୟାଥମେଟିକ୍ସରେ ଠିକ୍ ତାର ଓଲଟା, ଏଠି ମେମୋରି କାମ ବହୁତ ହି କମ୍, ବେଶୀ ଆମକୁ ବୁଝିବାକୁ ପଡ଼ିବ। ଏବେ ଦେଖ, ଯଦି ତୁମେ ମେମୋରି ବେସ୍ଡ ସବଜେକ୍ଟ ଏବେଠୁ ପଢ଼ିଲ, ଫର୍ ଏକ୍ଜାମ୍ପଲ୍ ଯଦି ଏବେଠୁ ହିଷ୍ଟ୍ରି ତୁମେ ପଢ଼ିଲ, ତ କ'ଣ ହେବ, ସେଇଟା ତୁମକୁ ପୁରା ମନେ ରଖିବାକୁ ପଡ଼ିବ। ଆଉ ଏବେ ପଢ଼ୁଛ ମାନେ ସେଇଟା 2 ବର୍ଷ ଯାଏଁ କଦାପି ମନେ ରହିବନି। କିନ୍ତୁ ଯଦି ମ୍ୟାଥମେଟିକ୍ସ ପଢ଼ିଲ, ମ୍ୟାଥମେଟିକ୍ସରେ କ'ଣ ବେଶୀ ଦିମାଗ ଖଟାଇବାର, ବେଶୀ ମେମୋରି ୟୁଜ୍ କରିବାର ନାହିଁ, ବେଶୀ ମନେ ରଖିବାର ନାହିଁ, ତୁମେ ଦିମାଗ ଲଗେଇକି ଗୋଟେ ଜିନିଷ ବୁଝିବ। ମାନେ ଯଦି ଏବେ ଗୋଟେ ଜିନିଷ ବୁଝିଗଲ, ତ ତୁମକୁ ଆଉ ବେଶୀ ପ୍ରେସର ପକାଇବାର ନାହିଁ, ତୁମକୁ ସେଇଟା ମନେ ରଖିବାର ନାହିଁ। ତୁମେ ଥରେ ବୁଝିଗଲ ନା, ତ ଯଦି ମାସେ ମାସେ ଛଡ଼ା ତାକୁ ରିଭିଜନ୍ କରି କରି ଯିବ, 10th exam ଯାଏଁ ବି ସେଇଟା ମନେ ରହିଥିବ। କିନ୍ତୁ ମେମୋରି ବେସ୍ ଜିନିଷ ପଢ଼ିଲେ ସେଇଟା ତୁମକୁ ଡେଲି ପଢ଼ିବାକୁ ପଡ଼ିବ, କାହିଁକିନା ଆଜି ପଢ଼ିଛ, ଯଦି 2 ଦିନ ନ ପଢ଼ିଲ ସେଇଟାକୁ, ଥାର୍ଡ଼ ଦିନ ବେଳକୁ ସେଇଟା ଭୁଲି ଯାଇଥିବ, ତ ସେଥିରେ ବେଶୀ ଲାଭ ହେବନି। ସେଥିପାଇଁ ମୁଁ କହୁଛି ଏବେଠୁ ଯଦି ତୁମେ ମିଶନ ଷ୍ଟାର୍ଟ କରୁଛ ଆଉ 10thର କିଛି ପୋର୍ସନ୍ ଏବେଠୁ ପଢ଼ିବାକୁ ଚାହୁଁଛ, ତ ମ୍ୟାଥମେଟିକ୍ସ ହିଁ ସବୁଠୁ ବେଷ୍ଟ ସବଜେକ୍ଟ। କିନ୍ତୁ କେବଳ ମ୍ୟାଥମେଟିକ୍ସ ନୁହଁ, ତା ଛଡ଼ା ଆଉ ବି କିଛି ପଢ଼ିପାରିବ। ଫର୍ ଏକ୍ଜାମ୍ପଲ୍ ତୁମେ ଓଡ଼ିଆ ଆଉ ଇଂଲିଶର ଯାହା ଗ୍ରାମାର ଅଛି ସେଇଟା ବି ଟିକେ ଟିକେ ପଢ଼ିପାରିବ, କାହିଁକିନା ଗ୍ରାମାରରେ ବି ଏତେ ମନେ ରଖିବାର ନଥାଏ, ବେଶୀ ବୁଝିବା ଜିନିଷ ଥାଏ। ଠିକ୍ ସେମିତି ସାଂସ୍କ୍ରିଟ ଗ୍ରାମାରରେ ଯଦି ସେମିତି କିଛି ଥିବ, ସେଇଟା ବି ତୁମେ ଏବେଠୁ ପଢ଼ିପାରିବ। ସୋ ଏଯାଏଁ ଆମେ 5ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସ୍ କରିସାରିଲେଣି। ଏବେ ମୁଁ ଆଉ ଗୋଟେ କୋଶ୍ଚିନ୍ ଡିସ୍କସ୍ କରୁଛି। ଦେଖ, ଧରିନିଅ ତୁମେ ଏବେ ତୁମ ପ୍ୟାରେଣ୍ଟସ୍ଙ୍କ ପାଖକୁ ଯିବ ଆଉ ପ୍ୟାରେଣ୍ଟସ୍କୁ କହିବ କି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି ଯେଉଁଥିରେ କି ଜଣେ ଏମିତି ଏମିତି ସବୁ ବୁଝାଉଥିଲେ। ତ ପ୍ୟାରେଣ୍ଟସ୍ ସେଠି କ'ଣ କହିବେ ଜାଣିଛ? ମୁଁ ସିଓର ନୁହଁ କି ସମସ୍ତଙ୍କ ପ୍ୟାରେଣ୍ଟସ୍ ଏହା କହିବେ ବୋଲି, କିନ୍ତୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ପ୍ୟାରେଣ୍ଟସ୍ ଏହା କହିବେ କି ଦେଖେ, ତୁ ଏବେ ସେ ଝାମେଲାରେ ପଶନା, 10th ପାଠ ଏବେ କିଛି ପଢ଼ିବା ଦରକାର ନାହିଁ, ତୁ ଏବେ 9thରେ ଅଛୁ, 9thର ପାଠ ପଢ଼, ଆଉ ଯଦି ତୋତେ ବେଶୀ ଟାଇମ୍ ହେଉଛି ତାହେଲେ ସେଇ ଟାଇମ୍ ତୁ 9th ପାଠକୁ ଦେ ଆଉ 9th ପାଠଟା ପୁରା ଭଲସେ ପଢ଼। ତମେ ଭାବିବ ହଁ ସେମିତି ବି ତ ହେଇପାରେ, ଆମେ ଏବେ 10th ପାଠ କ'ଣ ପାଇଁ ପଢ଼ିବୁ, ଯେତିକି ଟାଇମ୍ 10th ପାଠ ଦେବା କଥା ସେତିକି ଟାଇମ୍ 9thରେ ଦେଇକି 9thରେ ଟିକେ ବେଶୀ ମାର୍କ ରଖିଦେବୁ। ତ ୟା ଦ୍ୱାରା କ'ଣ ଅସୁବିଧା ହେବ? ଦେଖ, ଅସୁବିଧା କିଛି ନାହିଁ, କିନ୍ତୁ ଏଇଟା ପସିବୁଲ୍ ହିଁ ନୁହଁ। ତୁମେ ନିଜେ ଭାବ କି ଧରିନିଅ ଏବେ ତୁମେ ଦିନକୁ 4 ଘଣ୍ଟା ପଢ଼ୁଛ, ତୁମ କାପାସିଟି ହେଲା ଦିନକୁ 4 ଘଣ୍ଟା ପଢ଼ିବା। ମୁଁ ଏବେ ତୁମକୁ କହିବି କି ତୁମକୁ ଗୋଟେ ରୁମ୍ରେ ପୁରେଇ ଦେବି, ଲକ୍ କରିଦେବି, କହିବି ନାଇଁ ତୁ 4 ଘଣ୍ଟା ନାହିଁ 5 ଘଣ୍ଟା ପଢ଼, ଜବରଦସ୍ତି 5 ଘଣ୍ଟା ପଢ଼। ତ ସେଥିରେ ତୁମେ ବେଶୀ ମାର୍କ ଆଣିପାରିବ କି? ହଁ, 5 ଘଣ୍ଟା ତୁମେ ବସିପାରିବ ରୁମ୍ରେ, କିନ୍ତୁ 4 ଘଣ୍ଟା ପଢ଼ିକି ତୁମେ ଯେତିକି ମାର୍କ ଆଣୁଥିଲ 5 ଘଣ୍ଟା ପଢ଼ିଲେ ସେ ମାର୍କଟା ଜମା ବଢ଼ିଯିବନି। କ'ଣ ପାଇଁ ନା ତୁମ କାପାସିଟି 4 ଘଣ୍ଟା ପଢ଼ିବା, ତୁମ ମାଇଣ୍ଡ 4 ଘଣ୍ଟା ପାଇଁ କାମ କରୁଛି। ଯେତେବେଳେ ଗୋଟେ ଘଣ୍ଟା ଏକ୍ସଟ୍ରା ବସିବ ସେ ଘଣ୍ଟାରେ ମାଇଣ୍ଡ ବିଲକୁଲ କାମ ହିଁ କରିବନି। କିନ୍ତୁ ସେଇ ଟାଇମ୍ଟା ଯଦି ତୁମେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଦେବ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଏମିତି କହିବି କି ତୁ ତୋର ପାଠ ଯେମିତି ପଢ଼ିବା କଥା ପଢ଼, ଦିନକୁ 4 ଘଣ୍ଟା ପାଠ ପଢ଼ୁଛୁ ତ 4 ଘଣ୍ଟା ପାଠ ପଢ଼, କିନ୍ତୁ ୱିକେଣ୍ଡସରେ ମାନେ ସଟରଡେ ସଣ୍ଡେରେ ତୋତେ ଯେଉଁ କାମ ଭଲ ଲାଗୁଛି ତୁ ଗୋଟେ ସେ କାମ ଶିଖ। ଫର୍ ଏକ୍ଜାମ୍ପଲ୍ କାହାକୁ ଧର ସିଙ୍ଗିଂ ଭଲ ଲାଗୁଥିବ ତ ସେ ସିଙ୍ଗିଂ କ୍ଲାସ୍ ଜଏନ୍ କରୁ, କାହାକୁ ଧର ସୁଇମିଂ ଭଲ ଲାଗୁଥିବ ତ ସୁଇମିଂ କ୍ଲାସ୍ ଜଏନ୍ କରୁ। ଏମିତି କ'ଣ ହେବ ନା ତାର ପାଠକୁ ପାଠ ହେବ, ତା ସହିତ ସୁଇମିଂ ଶିଖାକୁ ସୁଇମିଂ ଶିଖା ବି ହେଇଯିବ। ଏଇଟା ଠିକ୍ ସେଇ ଟାଇପ୍ର ସୁଇମିଂକୁ ଜଷ୍ଟ ରିପ୍ଲେସ୍ କରିଦିଅ 10th class ସାଙ୍ଗରେ, ତୁମର ଏବେ କ'ଣ ପାଠକୁ ପାଠ ହେବ, ତା ସାଙ୍ଗକୁ ମିଶନକୁ ମିଶନ କାମ ବି ହେଇଯିବ। ତ ଯେଉଁ ମିଶନଟା ଏଇଟା ତୁମ ପାଇଁ ଗୋଟେ ଟାଇପ୍ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ମାନେ ଗୋଟେ ଟାଇମ୍ ପାସ୍, ଏଇଟା ତୁମ ପାଇଁ ପାଠ ନୁହଁ। ଯଦି ତୁମେ 9th ଏତିକି ଟାଇମ୍ 9th ପାଠକୁ ଦେବାକୁ ଚାହିଁବ ବୋରିଂ ହେଇଯିବ। ତୁମେ ନିଜେ ଭାବ କେତେ ପଢ଼ିବ, ସେମ୍ ହିଷ୍ଟ୍ରି ସେମ୍ ଜୋଗ୍ରାଫି କେତେ ପଢ଼ିବ ତାକୁ। ତ ସେଇ ଟାଇମ୍ 9thକୁ ଦେଲେ ବୋରିଂ ହେଇଯିବ, କିଛି ଲାଭ ହେବନି ସେଥିରେ, ମାର୍କ ବି ଇନକ୍ରିଜ୍ ହେବନି। କିନ୍ତୁ ସେତିକି ଟାଇମ୍ ଯଦି ଗୋଟେ ଏକ୍ସଟ୍ରା କାମରେ ଲଗାଉଛ, ଗୋଟେ ଏମିତି କାମରେ ଲଗାଉଛ ଯେଉଁଟାକି ତୁମ ଉପରେ କିଛି ପ୍ରେସର୍ ପକାଉନି, ଜଷ୍ଟ ଗୋଟେ ଟାଇମ୍ ପାସ୍ ହିସାବରେ କରୁଛ, ତ ସେଇଠି ବେଶୀ ଇଫେକ୍ଟ ସେଇଟା ଦେଇପାରିବ। ସୋ ମିଶନ ବିଷୟରେ ଯାହା ବୁଝିବାର ଥିଲା ମୁଁ ତୁମକୁ ବୁଝେଇ ସାରିଛି। ଆଉ ଯଦି ତୁମେ ଷ୍ଟାର୍ଟିଂରୁ ଏଯାଏଁ ଭିଡ଼ିଓ ଦେଖୁଛ ତାହେଲେ ମୁଁ ପୁରା ସିଓର ତୁମେ ଏବେ ରେଡ଼ି ହେଇସାରିବଣି ମିଶନ ପାଇଁ। କିନ୍ତୁ ଯଦି ଆହୁରି ବି କିଛି ଡାଉଟ୍ ଅଛି ତୁମ ମନରେ ମିଶନକୁ ନେଇକି, ବା ତୁମେ କିଛି ମୋତେ ସଜେଷ୍ଟ କରିବାକୁ ଚାହୁଁଛ, ବା ମୋ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁଛ, କିଛି ବି, ତୁମେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ଆଉ ମୁଁ ଟ୍ରାଏ କରିବି ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ। କିନ୍ତୁ ଏଇଠି ଆଉ ଖାଲି କନକ୍ଲୁଜନ୍ ପାଇଁ ଗୋଟେ କଥା କହିଦେଉଛି କି ଏ ଯେଉଁ ମିଶନର ନାଁ ଦିଆହେଇଛି ମିଶନ ଫ୍ରଣ୍ଟ ଫୁଟ୍, ତାର ମିନିଂ କ'ଣ? ଫ୍ରଣ୍ଟ ଫୁଟ୍ର ମିନିଂ ହେଲା ଆଗକୁ ଆସି କିଛି କାମ କରିବା। ସମସ୍ତେ ନିଜ କମ୍ଫର୍ଟ ଜୋନ୍ ଭିତରେ ସବୁ କାମ କରନ୍ତି। ତୁମର ଯେଉଁ ସିନିୟର ମାନେ ଥିଲେ ବା ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ଏଇ କଥା କହିବ ତୁମକୁ ବାଡ଼େଇବାକୁ ଗୋଡ଼େଇବେ, କହିବେ ଆମେ 9thରେ ପଢ଼ୁଛୁ, କ'ଣ ପାଇଁ ଆମେ ଯାଇ 10thରେ ପାଠ ପଢ଼ିବୁ। କିନ୍ତୁ ତୁମକୁ ଏବେ କ'ଣ କରିବାର ଅଛି ନା ସେମାନଙ୍କଠୁ ଟିକେ ଆଗକୁ ଯିବାର ଅଛି।
ଆମେ କମ୍ଫର୍ଟ ଜୋନ୍ ଆମର ଯାହା ଅଛି, ମାନେ ଯେଉଁ କାମ ଆମେ ସବୁବେଳେ କରୁ, ସେଇ କାମ ସହିତ ଆମେ ଟିକେ ଷ୍ଟେପ୍ ଆଉଟ୍ କରିକି ଆଗକୁ ଯିବା ଆଉ କିଛି କାମ କରିବା। ଆଉ ଆଗକୁ ଯିବାକୁ ଇଂଲିଶରେ ଫ୍ରଣ୍ଟ ଫୁଟ୍କୁ ଯିବା ବୋଲି କୁହନ୍ତି। ସେଇଥିପାଇଁ ମୁଁ ମିଶନର ନାଁ ଦେଇଛି ମିଶନ ଫ୍ରଣ୍ଟ ଫୁଟ୍। କିନ୍ତୁ ଏଇଠି ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଆମେ ଯଦି ବେଶୀ ଆଗକୁ ପଳେଇ ଆସିବା, ମାନେ ବେଶୀ ଫ୍ରଣ୍ଟ ଫୁଟ୍କୁ ପଳେଇବା, ତାହେଲେ ବି ଅସୁବିଧା। ତା ମିନିଂ ହେଲା ଆମକୁ 10thର ପାଠ ଦେଖିବା ସହିତ, 10thର ପାଠ ଦେଖିବାନି ମାନେ ଟାଇମ୍ ପାସ୍ ଭଳିଆ ଦେଖିବା, କିନ୍ତୁ 9thର ପାଠକୁ ବିଲକୁଲ ବି ନେଗ୍ଲେକ୍ଟ କରିବାନି। ତମେ ଭାବନି କି ଏବେ ମୁଁ 10thର ପାଠ ଷ୍ଟାର୍ଟ କରିବି ଆଉ 9th ପୁରା ଛାଡ଼ିଦେବି ବୋଲି। ନାଇଁ, ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି 10th ଆଲଜେବ୍ରାର ଗୋଟେ ଚାପ୍ଟର, ଯେଉଁଟାକି ହେଉଛି ଦ୍ୱିଘାତ ସମୀକରଣ। କିନ୍ତୁ ତା ସହିତ ଏବେ 10thର ପାଠ ଚାଲିବ କିଛି ଦିନ ଯାଏଁ, ତାପରେ ପୁଣି ମୁଁ 9thର ପାଠକୁ ଆସିବି। ମାନେ କହିବାକୁ ଗଲେ ତୁମର 9thର ସିଲାବସ୍ ସରିବ, ତା ସହିତ 10thର ସିଲାବସ୍ ବି ସରିବ। ତ ସେଇଥିପାଇଁ ଯେଉଁମାନେ ଏଇଆ ଭାବୁଛ କି 10th ଆଉ 9th ପାଠ ବିଲକୁଲ ପଢ଼ା ହେବନି, ତ ପଢ଼ିବୁ କେମିତି ଆମେ, ସେମାନେ ସେମିତି ଭାବନି। କାହିଁକିନା ଏବେ ମୁଁ 9th ଆଉ 10th ଦୁଇଟା ଯାକ କ୍ଲାସ୍ର ପାଠ ପଢ଼େଇବି। ଯେଉଁମାନେ 10th class ପିଲା ସେମାନେ ପୁରା 10th ପାଠ ପଢ଼ିବେ ଆଉ ଫୋକସ୍ ରଖିବେ ନିଜର ବୋର୍ଡ଼ ଏକ୍ଜାମ୍ ଉପରେ। ତୁମମାନେ ଏବେ 9thରେ ଅଛ, ତ ତୁମେ କ'ଣ କରିବ ନା ତୁମ 9thର ପାଠ ପଢ଼ିବ, ଫୋକସ୍ ରଖିବ 9thର ପାଠ ଉପରେ, 10thର ପାଠକୁ ଗୋଟେ ଟାଇମ୍ ପାସ୍ ଭାବିକି ପଢ଼ିବ। ଆଉ ଯଦି ଏଇ ମିଶନକୁ ତୁମେ କଣ୍ଟିନ୍ୟୁ କଲ ଠିକ୍ସେ, ତ ଷ୍ଟାର୍ଟିଂରୁ ମୁଁ ଯେଉଁ କହିଥିଲି ରେଜଲ୍ଟ ବିଷୟରେ କି ଯଦି ମିଶନ ସକ୍ସେସ୍ ହେଇଗଲା କ'ଣ ହେବ, ଦେଖିବ ଅବଭିୟସଲି ତୁମ ସହିତ ସେୟା ହିଁ ହେବ। 9th ସରିଲା ବେଳକୁ ତୁମ ପାଇଁ 10thର ମ୍ୟାଥ୍ ସିଲାବସ୍ ଆଉ ବିଲକୁଲ କିଛି ନଥିବ, ଖାଲି ଟିକେ ଟିକେ ଥିବ, ଯେଉଁଟାକି ୱିକଲି ଘଣ୍ଟେ 2 ଘଣ୍ଟାରେ ତୁମେ କମ୍ପ୍ଲିଟ୍ କରିଦେବ। ଆଉ ସମସ୍ତଙ୍କର ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଠିକ୍ସେ ଏଇ କାମ କଲ, ଏବେ ଯେତିକି ମାର୍କ ରଖୁଛ ଏକ୍ଜାମ୍ରେ ଯାହାହେଲେ ବି ତୁମର ଅଧିକ ଆସିବ, ମ୍ୟାଥମେଟିକ୍ସରେ ଅଧିକ ଆସିବ, ତା ସହିତ ଅନ୍ୟ ସବଜେକ୍ଟରେ ବି ଅଧିକ ଆସିବ। କିନ୍ତୁ ଏବେ ଆହୁରି ବି ଗୋଟେ ପ୍ରୋବ୍ଲେମ୍ ଅଛି ମୋର। ତମେ ଭାବୁଥିବ କେତେ ପ୍ରୋବ୍ଲେମ୍ ଆସୁଛି। ମୁଁ ଭାବୁଛି ତୁମ ମନକୁ ଯେତିକି କୋଶ୍ଚିନ୍ ଆସିନଥିବ, ମୋ ମନକୁ ତାଠୁ ବେଶୀ କୋଶ୍ଚିନ୍ ଆସିଗଲାଣି। ଆଉ ଗୋଟେ କୋଶ୍ଚିନ୍ ଆସୁଛି, ମୁଁ କହିଦେଉଛି କି ଧରିନିଅ ଗୋଟେ ପିଲା ନିଜେ ସବୁ ବୁଝିଗଲା କି ହଁ ସାର୍ ଠିକ୍ କଥା କହୁଛନ୍ତି, ଆମେ ଏମିତି କଣ୍ଟିନ୍ୟୁ କରିବା। ସିଏ ଯାଇକି ତା ପ୍ୟାରେଣ୍ଟସ୍କୁ କହିଲା, କିନ୍ତୁ ପ୍ୟାରେଣ୍ଟସ୍ ରାଜି ହେଲେନି। ପ୍ୟାରେଣ୍ଟସ୍ କହିଲେ ନାଇଁ, ତୁ ଜମା ସେମିତି କରନା, ସେ ଲୋକ କଥା ଶୁଣନା, ତୁ ତୋର 9th ପାଠ ହିଁ ପଢ଼। ତ ସେଠି ଆମେ କ'ଣ କରିବୁ ଯଦି ପ୍ୟାରେଣ୍ଟସ୍ ରାଜି ନହେଲେ? ତ ଏଇଠି ମୁଁ ଯାହା କହୁଛି ତୁମକୁ ମେ ବି ଭଲ ଲାଗିବନି, ମେ ବି ଭଲ ଲାଗିବନି ନୁହଁ, ଅବଭିୟସଲି ଖରାପ ହିଁ ଲାଗିବ ତୁମକୁ। ତୁମକୁ ସେଠି ପ୍ୟାରେଣ୍ଟସ୍ଙ୍କ ସହିତ ଟିକେ ଚିଟିଂ କରିବାକୁ ପଡ଼ିବ। କ'ଣ ପାଇଁ ନା ଏଇ ସିଚୁଏସନ୍ଟା ତୁମେ ଠିକ୍ସେ ବୁଝିପାରୁଛ, କିନ୍ତୁ ତୁମ ପ୍ୟାରେଣ୍ଟସ୍ ପୁରାପୁରି ଏଇ ଜିନିଷଟା ବୁଝିପାରିବେ ନା ନାହିଁ ସେଇଟା କହିବା ଟିକେ ମୁସ୍କିଲ। ତ ଯଦି ଏଠି ପ୍ୟାରେଣ୍ଟସ୍ଙ୍କ ସହିତ ଟିକେ ଚିଟିଂ କଲ ମାନେ ଆକ୍ଚୁଆଲି ଏଇଟା ଚିଟିଂ ହିଁ ନୁହଁ, ତୁମେ ଏଇଟା ନିଜ ଭଲ ପାଇଁ ନିଜ ପ୍ୟାରେଣ୍ଟସ୍ଙ୍କ ଭଲ ପାଇଁ ହିଁ କରୁଛ, କିନ୍ତୁ ତୁମ ପ୍ୟାରେଣ୍ଟସ୍ଙ୍କ କଥା ଏଗେନଷ୍ଟରେ ଯାଇକି ତୁମକୁ ଏ କାମଟା କିଛି କରିବାକୁ ପଡ଼ିବ। ଏବେ ତୁମେ ଭାବୁଥିବ କି ହଁ ଆମକୁ ଠିକ୍ ଲାଗୁଛି, କିନ୍ତୁ ଆମେ ପ୍ୟାରେଣ୍ଟସ୍ଙ୍କ ଏଗେନଷ୍ଟରେ ଯାଇକି କେମିତି କରିଦେବୁ। କିନ୍ତୁ ଦେଖ, ଯେତେବେଳେ ତୁମେ ଏଇ ମିଶନରେ ସକ୍ସେସ୍ ହେଇଯିବ ଆଉ 2 ବର୍ଷ ପରେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଦେବ, ତୁମର ଅନ୍ୟମାନଙ୍କଠୁ ଅଧିକ ମାର୍କ ରହିବ, ସେତେବେଳେ ଯେତେବେଳେ ତୁମ ପ୍ୟାରେଣ୍ଟସ୍ ଏ ବିଷୟରେ ଜାଣିବେ ତ ସେ ବେଶୀ ଖୁସି ହେବେ। ବୁଝିପାରୁଛ ତ? ମାନେ କହିବାକୁ ଗଲେ ତୁମେ ଯେଉଁ ପ୍ୟାରେଣ୍ଟସ୍ଙ୍କ ଏଗେନଷ୍ଟରେ ଯାଉଛ ତାଙ୍କ ଖୁସି ପାଇଁ ହିଁ ଯାଉଛ, ତାଙ୍କୁ ଏଠି ତୁମେ ଧୋକା ଦେଉନ କି ତାଙ୍କ ସାଙ୍ଗରେ ଚିଟିଂ ବି କରୁନ। କିନ୍ତୁ ଭାବ ଯଦି ଏବେ ତୁମେ ପ୍ୟାରେଣ୍ଟସ୍ଙ୍କ କଥା ମାନିକି ଓହରିଗଲ, ମାନେ କହିଲ କି ନାଇଁ ମୁଁ ଯାହା କରୁଥିଲି ସେୟା ହିଁ କରିବି, ଏ ମିଶନ ଫିସନରେ ମୁଁ ମୁଣ୍ଡ ଖେଳେଇବିନି, ଆଉ 10thର ଏକ୍ଜାମ୍ ଯେତେବେଳେ, 10thର ରେଜଲ୍ଟ ଯେତେବେଳେ ଆସିବ, ତୁମକୁ ଜଣାପଡ଼ିବ କି ତୁମର ଗୋଟେ ସାଙ୍ଗ ଥିଲା, ସେ ସ୍କୁଲରେ ତୁମଠୁ କମ୍ ମାର୍କ ରଖୁଥିଲା ଆଉ ସିଏ ଏଇ ଟାଇପ୍ର କାମ କରିକି ତୁମଠୁ ବେଶୀ ମାର୍କ ରଖିଦେଇଛି। ତ ଭାବିଲ ସେତେବେଳେ କ'ଣ ହେବ? ତୁମେ ତୁମ ପ୍ୟାରେଣ୍ଟସ୍କୁ କ'ଣ ଭାବିବ କି ୟାଙ୍କ ପାଇଁ ମୁଁ ଖରାପ ହେଇଗଲା ମୋ ଏକ୍ଜାମ୍। ତ ସେଇ ଫିଲିଙ୍ଗଟା ମାନେ ବହୁତ ହି କଷ୍ଟ ହେବ ସେତେବେଳେ, ଯେତେବେଳେ ତୁମକୁ ଏଇଆ ଲାଗିବ କି ପ୍ୟାରେଣ୍ଟସ୍ଙ୍କ ପାଇଁ ତୁମର କିଛି ଗୋଟେ ମାନେ ସକ୍ସେସ୍ରୁ ତୁମେ ବଞ୍ଚିଗଲ, ତ ସେତେବେଳେ ସେଇଟା ବହୁତ ହି କଷ୍ଟ ଦେବ। ତାଠୁ ବେଟର୍ ଏଇଆ କି ଯଦି ଏବେ ତୁମକୁ ଏଇ ଜିନିଷଟା ଠିକ୍ ଲାଗୁଛି, ପ୍ୟାରେଣ୍ଟସ୍ ମନା କଲେ ବି ତୁମେ ଏଇଥିରେ ପାର୍ଟିସିପେଟ୍ କର, କାହିଁକିନା ସକ୍ସେସ୍ ହେଇଗଲ ଯଦି ସେଇଟା ଦୁଇ ଜଣଙ୍କ ପାଇଁ ଭଲ ହେବ। ଏବେ ଆଉ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଏଇଟା କି ସାର୍ ଆମେ ଆପଣଙ୍କ କଥାରେ ପଡ଼ିକି ମିଶନ ଷ୍ଟାର୍ଟ କରିଦେଲୁ, କିନ୍ତୁ ଧରିନିଅନ୍ତୁ ଏମିତି ହେଲା କି କିଛି ଦିନ ପରେ ମୁଁ ଏଇ ଯେଉଁ ଚ୍ୟାନେଲରେ ଭିଡ଼ିଓ ଆସିବା ବନ୍ଦ କରିଦେଲି, ତ ସେତେବେଳେ କ'ଣ ହେବ? ସେତେବେଳେ ତ ଆମେ ମଝି ନଈରେ ଫସିଯିବୁ, ମାନେ 10thର ପାଠ ଏପଟେ ପଢ଼ା ଷ୍ଟାର୍ଟ କରିଦେଇଛୁ, ଏବେ ଚ୍ୟାନେଲ୍ ବନ୍ଦ ହେଇଗଲା, ତ ଆଉ ପାଠ ପଢ଼ିବ କେଉଁଠୁ? ତ ଦେଖ, ଏମିତି ଜମା ଭାବନି କି ମୋ ଚ୍ୟାନେଲରେ ହିଁ ତୁମେ ମ୍ୟାଥମେଟିକ୍ସ ପଢ଼ିପାରିବ ଆଉ କେଉଁଠି ପଢ଼ିପାରିବନି। ତୁମେ ଯଦି ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବ କ୍ଲାସ୍ 9 ଆଲଜେବ୍ରା ଓଡ଼ିଆ ମିଡ଼ିୟମ୍, ଦେଖିବ ଏତେ ଭିଡ଼ିଓ ଆସୁଛି କି ତୁମେ ଦେଖି ହିଁ ପାରିବନି, ଏତେ ସାରା ଭିଡ଼ିଓ ଅଛି। ତ ଯଦି ମୁଁ ଅବଶ୍ୟ ସେମିତି ମୁଁ କରିବିନି, ଇଣ୍ଟେନ୍ସନାଲି କରିବିନି, ଧରିନିଅ କିଛି ପ୍ରୋବ୍ଲେମ୍ ହେଲା, ମାନେ ଫ୍ୟୁଚର୍ରେ ମୋର କିଛି ଦେହ ଫେହ ଖରାପ ହେଇଗଲା କି କ'ଣ ସମଥିଙ୍ଗ ହେଇଗଲା, ହାତ ଗୋଡ଼ ଭାଙ୍ଗିଗଲା କି ମୁଁ ଏମିତି ଧର କିଛି ହେଲା, ତ ତୁମେ ଜମା ବି ଟେନସନ୍ ନେବନି, ୟୁଟ୍ୟୁବରେ ସର୍ଚ୍ଚ କରିବ, ବହୁତ ସାରା ବଢ଼ିଆ ବଢ଼ିଆ ଲେକ୍ଚରଙ୍କର ମ୍ୟାଥମେଟିକ୍ସ ଲେକ୍ଚର ଅଛି, ତ ସେଠୁ ହିଁ ତୁମେ ପଢ଼ିପାରିବ।
ତ ଏତିକି କୋଶ୍ଚିନ୍ ମୁଁ ଆଜି ଡିସ୍କସ୍ କରିବାକୁ ଚାହୁଁଥିଲି। ଆଉ ଏବେ ମୁଁ ଭାବୁଛି କି ସମସ୍ତେ ରେଡ଼ି ହେଇସାରିବଣି ଏଇ ମିଶନରେ ପାର୍ଟିସିପେଟ୍ କରିବା ପାଇଁ। ମୋତେ ଖାଲି କମେଣ୍ଟ ସେକ୍ସନରେ ଏତିକି ଜଣେଇବ କି ଯାହା ମୁଁ ଏଯାଏଁ ବୁଝେଇଲି ତୁମେ ଠିକ୍ସେ ବୁଝିପାରିଲ ନା ନାହିଁ, ଆଉ ଏଇଥିରୁ ତୁମେ କ'ଣ କନକ୍ଲୁଜନ୍ ବାହାର କଲ। କ'ଣ ତୁମକୁ ଏବେ ବି ଲାଗୁଛି କି ମୁଁ ଷ୍ଟାର୍ଟିଂରୁ ଯେଉଁ କଥାଟା କହିଥିଲି ସେଇଟା ପ୍ରାଙ୍କ ଥିଲା, ମୁଁ ତୁମକୁ ମିସଲିଡ୍ କରୁଥିଲି, ବକବାସ କରୁଥିଲି, ଏମିତି ଲାଗୁଛି କି ଏବେ ବି? ନା ଏବେ କ'ଣ ଲାଗୁଛି? ଏବେ ଏମିତି ଲାଗୁଛି କି ହଁ ଆମେ ମିଶନରେ ପାର୍ଟିସିପେଟ୍ କରିବା, ହଁ ଆମେ ଗୋଟେ କିଛି ନୂଆ କରିକି ଦେଖେଇବା, ଆମେ ଟିକେ ଫ୍ରଣ୍ଟ ଫୁଟ୍କୁ ଆସିବା, ଏମିତି ଲାଗୁଛି କି? ତ ସେଇ କଥାଟା ମୋତେ କମେଣ୍ଟରେ କହିବ। ୟା ଛଡ଼ା ଆଉ କିଛି ବି ତୁମେ ମୋତେ ପଚାରିବାକୁ ଚାହୁଁଛ ବା କିଛି କହିବାକୁ ଚାହୁଁଛ ବା ନିଜର ମତ ଜଣାଇବାକୁ ଚାହୁଁଛ, ତୁମେ ଭାବନି ମୁଁ ଏଠି ତୁମ ସାର୍ ବୋଲି। ମୁଁ ତୁମକୁ ଭିଡ଼ିଓ ମଝିରେ କହିଲି ମୁଁ ତୁମଠୁ ଜଷ୍ଟ 5-6 ବର୍ଷ ହିଁ ବଡ଼ ହେବି, ତ ମୋ ସାଙ୍ଗରେ ତୁମେ ଫ୍ରେଣ୍ଡ ଭଳିଆ ଗୋଟେ ଚାଟିଂ କରିବ। ସେଇ ଟାଇପ୍ର ମୋ ସାଙ୍ଗରେ ତୁମେ କମେଣ୍ଟ ସେକ୍ସନରେ ଏବେ ଚାଟିଂ କର, ଆଉ ଯାହା ବି ମୋତେ କମେଣ୍ଟ ଦେବ ସେ ତାର ରିପ୍ଲାଏ ମୁଁ ତୁମକୁ ଯେମିତି ହେଲେ ବି ଦେବାକୁ ଟ୍ରାଏ କରିବି। ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ ଅପଲୋଡ଼ ହେବ ଯେଉଁଟା, ସେଇଟା କ୍ଲାସ୍ 10ର ଦ୍ୱିଘାତ ସମୀକରଣ ଚାପ୍ଟର ଅପଲୋଡ଼ ହେବ, ଯେଉଁଟାକି ତୁମେ କ୍ଲାସ୍ 8ରେ ବି ଟିକେ ଟିକେ ପଢ଼ିଛ। ମୁଁ ସେଇଥିପାଇଁ ଦ୍ୱିଘାତ ସମୀକରଣ ଚାପ୍ଟର ଚୁଜ୍ କଲି, କାହିଁକିନା ତୁମେ 8ରେ ପଢ଼ିଛ ନା, ତ ତୁମକୁ ବି ସୁବିଧା ହେବ ସେଇଟା ପଢ଼ିବାକୁ। ତ ସେଇ ଲେକ୍ଚର ବୋଧେ କାଲି କି ପରଦିନ ହିଁ ଆସିଯିବ। ତୁମେ କେବଳ ଏତିକି କର, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ଯେବେ ବି ଲେକ୍ଚର ଅପଲୋଡ଼ ହେବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ତୁମେ ସାଙ୍ଗେ ସାଙ୍ଗେ ସେଇଟା ଦେଖିବ ବୋଲି ମୁଁ କହୁନି, କାହିଁକିନା ଟାଇମ୍ ପାସ୍ ନା, ତୁମକୁ ଯେତେବେଳେ ବି ଇଚ୍ଛା ହେବ ତୁମେ ସେ ଭିଡ଼ିଓ ଦେଖିପାରିବ। ସୋ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆମେ ନେକ୍ସଟ ଦେଖା ହେବା ଆମର 10th କ୍ଲାସ୍ର ଟାଇମ୍ ପାସ୍ କ୍ଲାସ୍ରେ। ଆଉ ସମସ୍ତେ ଯେମିତି ହେଲେ ବି ମୋତେ ଭିଡ଼ିଓରେ କମେଣ୍ଟ କରି କହିବ ଏ କଥା।